ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ସମ୍ମୁଖରେ ସେ ବ୍ୟକ୍ତ କରିବେ, ପ୍ରକାଶ କରିବେ ଆଜି ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ରଶ୍ମିତା ଜେନା।
ରଶ୍ମିତା ଜେନା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ଏତେ ଦୂରରୁ। ପ୍ରଭୁଙ୍କ କଥା ଟିକେ ମନେ ପଡ଼େ?
ଟିକେ ନାହିଁ, ବହୁତ ମନେ ପଡ଼େ। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆମ ଘରେ କୁହାଯାଏ।
ପ୍ରଭୁଙ୍କ କଥା ଟିକିଏ ନୁହେଁ, ସର୍ବଦା ମନେ ପଡ଼େ, ବହୁତ ମନେ ପଡ଼େ। ଆଉ ସବୁବେଳେ ଜୟ ଜଗନ୍ନାଥ ନାମକୁ ହିଁ ତୁଣ୍ଡରେ ଧରିଥାନ୍ତି। ଯୁଆଡ଼େ କାର୍ଯ୍ୟକୁ ଯାଆନ୍ତି, ଘରେ ଥିଲେ, ଯେତେବେଳେ ଥିଲେ। ତଥାପି ମହାପ୍ରଭୁଙ୍କ ସମ୍ପର୍କରେ କେହି ନ କହିବା ପୂର୍ବରୁ ଇଚ୍ଛା କରନ୍ତି ଟିକିଏ କହିଦେଲେ ମନ ଶାନ୍ତି ହେଇଯିବ। ସେଇ ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ତ କହିପାରିବେ। ପ୍ରଭୁଙ୍କ କଥା ନ କହିଲେ ପ୍ରଭୁ ଯେଉଁ କରୁଣା କରିଛନ୍ତି, ଯେଉଁ ଆଶୀର୍ବାଦ କରିଛନ୍ତି, ଯେଉଁ ସଫଳତା ଦେଇଛନ୍ତି, ନିଶ୍ଚିତ ଭାବରେ କହିପାରିବେ। ସେ ଅନୁଭୂତି ଗୋଟିଏ କୁହନ୍ତୁ।
ଆଜି ମୁଁ ଯେଉଁଠି ଠିଆ ହେଇଛି, ସେ ସବୁ ଜଗନ୍ନାଥଙ୍କ ଯୋଗୁଁ। ସେଇ ଜଗନ୍ନାଥ ଆମକୁ ଏଇଠି ଆଣିକି ଠିଆ କରେଇଛନ୍ତି। ମୁଁ ଜୀବନରେ ଯାହା ବି ଆଶା କରିଛି, ଆଶାଠାରୁ ଅଧିକ ମିଳିଛି ମୋତେ। ମୁଁ କାହିଁ କହିବି? କହନ୍ତି ବାପା ମାଆଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମକୁ ସେସବୁ ମିଳେ। ଆଉ ଏଇ ରିସେଣ୍ଟଲି ମୋ ମା ଚାଲିଗଲେ। ମୁଁ ଆସିଥିଲି ଏଇ ରାମନବମୀ ବେଳେ ଆସିଥିଲି ଅର ଜଗନ୍ନାଥଙ୍କୁ ଦେଖିକି ଯାଇଥିଲି। ସେଠି ମା ଭଲ ଥିଲେ। ତାପର ପୁଣି ଜଗନ୍ନାଥ ମନ୍ଦିର ଆସିବି କ'ଣ ବୋଉକୁ ନେଇକି, ତ ବୋଉ ଚାଲିଗଲା। ହେଲେ ମୋ ମା ସବୁବେଳେ କହେ, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ନ ଗଲା ମୋ ହରି, ହେଲ କି ନିଷ୍ଠୁର ଚିତେ ନୀଳା ଚଳେ ବିଜେ କରି, ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତାଡ଼କକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଏଇ କଥାଟି କୁହେ और ମୁଁ ସେଇ କଥାଟି ସବୁବେଳେ ମନେ ରଖିଥାଏ। ଜୟ ଜଗନ୍ନାଥ।
ଇଏ ମାଙ୍କର ଦେହାନ୍ତ ପରେ ଆପଣ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି।
ବିଶ୍ୱାସ ରଖିଛି ବୋଲି।
ମାଙ୍କର କ'ଣ ହେଇଥିଲା ସେଇଟା ଅନୁଭୂତି, ନା ଏମିତି ବୟସ ଜ୍ୟେଷ୍ଠ ହେଇଥିଲା?
ଆକ୍ଚୁଆଲି ସେ ବହୁତ ଧାର୍ମିକ ଲୋକ, ବହୁତ ଧାର୍ମିକ ଲୋକ। और ସେ କାଳିଆ କହିଲେ, ଯୋଉ ଠାକୁରଙ୍କ ନାଁ କୁହନ୍ତୁ, ସେ ପୁରା ଭାବପ୍ରବଣ ହେଇଯାଏ और ତା ହିସାବରେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ସମସ୍ୟା ସତ୍ୟକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାପା ମାଙ୍କୁ କ'ଣ, ଆମ ସଂସାରରେ ସମସ୍ତେ ଯିବା, ତଥାପି ଧୈର୍ଯ୍ୟ ରହିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ, ଯାହାକି ଆପଣଙ୍କର ଅଛି। କିନ୍ତୁ ଇଏ ଅନୁଭୂତି ନୁହଁ, ଜୀବନ ଯେତେ ସମୟ ଅତିକ୍ରମ କଲେଣି, ଜୀବନକୁ ଯେତିକି ସମୟ ଆପଣ ଅତିକ୍ରମ କଲେଣି, ତା ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ସେ ଦିନକୁ ଗୋଟିଏ ମନେ ପକାନ୍ତୁ, ଗୋଟିଏ ଅନୁଭୂତି। ମାଙ୍କ କଥା କହିଲେ ଠିକ୍ ଅଛି, ଚାଲି ଯାଇଛନ୍ତି, ଦୁଃଖ ଲାଗୁଛି ଝିଅ ହିସାବରେ। ତା ସହିତ ଗୋଟେ ଅନୁଭୂତି, ଆମେ କ'ଣ ଅନୁଭବ ଯେତେ ଦିନ ଆପଣଙ୍କୁ ମହାପ୍ରଭୁ ଆପଣଙ୍କୁ ଆଣିଲେଣି?
ଅନୁଭୂତି ଏତିକି କହିବି, କାଳିଆ ସବୁ କଥା ଜାଣେ। ତାକୁ ଘରୁ ଯାହା ଆମେ ଜଣେଇକି ଆସୁ, ସେ ସେଇଆ ହିଁ କରେ। ଏବେ ରିସେଣ୍ଟଲି ମୋ ଭଉଣୀ ଆସିଥିଲେ, ସେ କହିକି ଆସିଥିଲେ, ମୋତେ ଆଜି ପେଟେ ଖାଇବାକୁ ଦେବୁ। ସେ ଏତେ ଖାଇବାକୁ ଦେଇଥିଲା ଯେ ସେ ସେଦିନ ରାତିରେ ବି ଯାଇକି ଖାଇନଥିଲା।
ଭଉଣୀ କଥା କହୁଛନ୍ତି ଆପଣ, ଭଉଣୀଙ୍କ କଥା କହୁଛନ୍ତି, ମାଙ୍କ କଥା କହୁଛନ୍ତି, ନିଜ କଥା କ'ଣ କିଛି ନିଜେ କିଛି ଅନୁଭବ କରିନା?
କେବେ କାଳିଆକୁ କିଛି ମାଗେନି, କିନ୍ତୁ ସେ ମାଗିବା ଠାରୁ ବହୁତ କିଛି ମୋତେ ଦେଇଛି। ତେଣୁ
ସେଇ ଯେଉଁ ମାଗି ନାହାନ୍ତି, ମାଗିବା ଠାରୁ ବହୁତ ଦେଇଛନ୍ତି, ସେଇଟା କହୁନାହାନ୍ତି ନା ଲୁଚେଇବେ?
ନା, ଲୁଚେଇବାରେ କିଛି ନାହିଁ।
କ'ଣ ଦେଇଛନ୍ତି? ମାଗି ନାହାନ୍ତି, ସମସ୍ତେ ମାଗନ୍ତିନି, ପ୍ରଭୁ ମନ ଜାଣି ଦିଅନ୍ତି। ତେଣୁ ଯାହା ଦିଅନ୍ତି, ଯିଏ ପାଆନ୍ତି, ସିଏ କୁହନ୍ତି ପ୍ରଭୁଙ୍କ ପାଇଁ ମୁଁ ଏ ସଫଳତା। ଆସୁ ଆସୁ ଆପଣ କହିଲେ, ପ୍ରଭୁ ମୋତେ ଯେଉଁଠି ଠିଆ କରେଇଛନ୍ତି, ସେ ପ୍ରଭୁଙ୍କ ପାଇଁ ମୁଁ ଠିଆ ହେଇଛି। କେଉଁ ଏମିତି କେଉଁ ସ୍ଥାନରେ ଆପଣ ଠିଆ ହେଇଗଲେ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ପ୍ରଭୁଙ୍କ ପାଖରେ ସ୍ୱୀକାର କରୁଛନ୍ତି ତାଙ୍କର କୃପାରୁ ହିଁ ଆପଣ ଠିଆ ହେଇଛନ୍ତି?
ମୁଁ କହୁଛି, ଆମେ ବଡ଼ ପରିବାର ଆମର। ଆମେ ପାଞ୍ଚ ଭଉଣୀ, ଗୋଟେ ଭାଇ। ପାଞ୍ଚ ଭଉଣୀରେ ମୁଁ ଗୋଟେ ଝିଅ ଏମିତି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁ ଭଲ ପାଆନ୍ତି। ପାଞ୍ଚ ଝିଅ ଭଳିଆ ମୁଁ ବି ଗୋଟେ ଝିଅ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଆଉ ଏବେ ମୁଁ ଏମିତି ସ୍ୱାମୀ ପାଇଛି, ସେ ବି ବିଷ୍ଣୁଙ୍କ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପାରିବାରିକ ଭିତରେ ଛନ୍ଦି ହେଇଛନ୍ତି। ହଉ, ସେମିତି ଭଲ ସଂସାର, ସୁଖ ସଂସାର ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ମା ଆସିଛନ୍ତି। ମା, ନାଁ ଟିକେ କହିବେ?
ନୀଳିମା ଓଝା, ଘର ଯାଜପୁର।
ନୀଳିମା ଓଝା ଆସିଲେ, ଘର ଯାଜପୁର ଆପଣଙ୍କର। ହାତ ଟିକେ ତଳକୁ କରୁନାହାନ୍ତି। ହଁ, ହାତ ତଳକୁ କରନ୍ତୁ। ମା, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଅଛି ଅନେକ, ମୁଁ ଅନୁଭୂତି କିଛି କହିବାକୁ ଚାହୁଁନି। ପ୍ରଭୁଙ୍କୁ ଜଣେଇବାକୁ ଆସିଛି। ବଡ଼ ଦାଣ୍ଡରେ ଗୋଟେ ପ୍ରଭୁ ଜାଣନ୍ତୁ।
ପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି, ତା ମାନେ ଆପଣଙ୍କର ଦୁଃଖ କ'ଣ ଅଛି ନା ସୁଖ ଜଣେଇବେ?
ଦୁଃଖ କିଛି ନୁହେଁ, ସୁଖ, ଭାରି ଖୁସି ମୁଁ। ମୁଁ ଚାରିଥର ନଦିଆ ଯିବାକୁ ବାହାରିଲେଣି, କିନ୍ତୁ କ୍ୟାନ୍ସର ହେଉଛି, ଠିକ୍ ସଙ୍ଗେ ସଙ୍ଗେ ଆସୁଛି ପୁରୀ।
କ'ଣ ହଉଛି?
ନଦିଆ ଚାରିଥର ଯିବାକୁ ସବୁ ଟିକେଟ ହେଇଯାଉଛି, ସବୁ ହେଉଛି, କିନ୍ତୁ ଯାଇପାରୁନି, ସଙ୍ଗେ ସଙ୍ଗେ ପୁରୀ ଆସୁଛି।
କ'ଣ ହେଇଗଲା ସେ? ମାନେ ଯୋଉ କହିଲେ ଯୋଉ ଆପଣଙ୍କର କ୍ୟାନସଲ ହେଇଯାଉଛି?
ହଁ, ସେଇ କଥାଟା ଅତି ଖୁସିର କଥା ପୁରୀ।
ନଦିଆ କାହିଁକି ଯିବାକୁ ଇଚ୍ଛା ହଉଛି ଆପଣଙ୍କର?
ନଦିଆ ଶ୍ରୀ ଚୈତନ୍ୟଙ୍କ ସ୍ଥାନ ଟିକେ ଯିବା।
ଆପଣଙ୍କ ନଦିଆ ଗଲେ ସେ ନଦିଆର ଭାବ ପାଇବେ, ଏଠି ପୁରୀକି ଆସିଲେ ନଦିଆର ଭାବ ପାଇବେନି?
ମୁଁ ତ ଭାରି ଖୁସି ସେଥିପାଇଁ, ସେଥିଲାଗି ବଡ଼ ଦାଣ୍ଡରେ ଟିକେ ଅନୁଭୂତି କହିବି କ'ଣ ପ୍ରଭୁଙ୍କର।
ଯଦି ଆସିଛନ୍ତି ବଡ଼ଦାଣ୍ଡକୁ ଅନୁଭୂତି କହିବାକୁ, ପୁଣି ଆସିଲେ କହିଲେ ମୁଁ ଅନୁଭୂତି କିଛି କହିବାକୁ ଆସିନାହିଁ, ତାମାନେ ଅନୁଭୂତି ଆପଣଙ୍କର ଅଛି। ହେଁ, କୁହନ୍ତୁ।
ଅନୁଭୂତି ଅଛି। ମୁଁ ଯେତେବେଳେ ଆମ ପିଲା ସବୁ ପାଠ ପଢ଼ୁଥିଲେ, ସମସ୍ତଙ୍କର ଗୋଟିଏ ଗୋଟିଏ ବର୍ଷ ଥିଲା, 6 ଜଣ ପିଲା ଆମର, ଗୋଟିଏ ଗୋଟିଏ ବର୍ଷ ଥିଲା, ତାଙ୍କ ବାପା ଚାଲିଗଲେ। ମୁଁ ପୁରା 5 ବର୍ଷ ପାଗଳ ହେଇଗଲି ପୁରା। ପୁଣି 5ଟା ଝିଅ, ଗୋଟିଏ ପୁଅ ଛୋଟ, ପୁରା ପାଗଳ ହେଇଗଲି। ଖାଇଲି ନା ପିଇଲି ନା, ପାଗଳ ହେଇଗଲି। ଛୁଆମାନେ ସବୁ ଦେଖାନ୍ତି ନେଇକି ଡାକ୍ତର ଫାକ୍ତର। କେବଳ ମୁଁ ଗୋଟେ ଜାଗାକୁ ଯାଇଥିଲି, ଦେଖିଲି ରାମ ନାମ ପୁସ୍ତିକା ଗୋଟେ ଦେଖିଲି ଲେଖା ହେଇଛି, ତାପରେ ମହାମନ୍ତ୍ର ଏମିତି ହେଲା ଯେମିତି ମୁଁ ସବୁଠୁ କେବଳ ମୁଁ ଭଲ ହେଲି। ଡାକ୍ତର ମୋର ରୋଗ କିଛି ନାହିଁ, ରାମ ନାମ ଲେଖିଲି ଆଉ ମହାମନ୍ତ୍ର ଜପ କଲି, ଏଇଥିରୁ ମୋର ରୋଗ ଫୋଗ ସବୁ ପରିବର୍ତ୍ତନ ହେଇଗଲା। ଯେଉଁ ଅବସାଦ ଥିଲା ପରିବର୍ତ୍ତନ ହେଇଗଲା। ହାତ ଟେକିଦେଲି, ସର୍ବମଙ୍ଗଳ ମଙ୍ଗଳ ଜଗନ୍ନାଥ ଭରସା ମୋର, ଆଉ କେହି ନାହାନ୍ତି।
ସୁନ୍ଦର ଅନୁଭୂତି ଏଠି ତ କହିଲେ, ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି ସମସ୍ତେ ଭାଙ୍ଗି ପଡ଼ିବେ, ଆପଣ କହୁଛନ୍ତି ପାଗଳ ହେଇଗଲେ। ପାଗଳ ପରି ହେଲେ, ପାଗଳ ହେଇନାହାନ୍ତି, ପାଗଳ ପରି।
ପାଗଳ ଖାନାକୁ ବି ମୋ ଭାଇ ନେଇଯାଇଥିଲା, ପାଗଳ ଡାକ୍ତର ପାଖରେ ଔଷଧ ଆଣିକି ଦେଲା, ଖାଇଲି, ବେଶୀ ମୁଣ୍ଡ କ'ଣ ହେଲା, ମୋର ରୋଗ ନାହିଁ, ଏମିତି ହେଲା। ତାପରେ ଆସ୍ତେ ଆସ୍ତେ ମୁଁ ଭଲ ହେଇଗଲି। ମହାମନ୍ତ୍ର ଜପ କଲି, ରାମ ନାମ ଲେଖିଲି, ପୁସ୍ତିକାରେ ଲେଖିଲି।
ଏଇ ଯୋଉ ମହାମନ୍ତ୍ର ଜପ କରି ରାମ ନାମ ଲେଖିକି ଆଜି ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି, ପୁରୀରେ ଆସିକି କାଳିଆକୁ ଦର୍ଶନ କରିବାକୁ ସମର୍ଥ ହେଇଛନ୍ତି, ସେଇ ଯୋଉ ମହାମନ୍ତ୍ର ନାମକୁ ବର୍ତ୍ତମାନ ସୁଦ୍ଧା ଚାଲିଛି ନା ବନ୍ଦ ହେଇଛି?
ଚାଲିଛି, ସବୁବେଳେ ଚାଲିଛି, ଚାଲିଛି। ଆଉ ଜଗନ୍ନାଥ ମୋତେ ଏତେ ଦେଇଛନ୍ତି ଯେ ମୁଁ ଯାହା ଚାହିଁନଥିଲି ତାହା ଦେଇଛନ୍ତି।
ଆଉ କ'ଣ ଦେଲେ? ନେଲେ ତ ସର୍ବସ୍ୱ ନେଇଗଲେ। ନିଜ ସ୍ୱାମୀ ଯେତେବେଳେ ଚାଲିଗଲେ ଆଉ କ'ଣ ଆପଣଙ୍କୁ ଦେଲେ ଆପଣ?
ଆଉ ମଣିଷ ଜନ୍ମ ହେଇଥାଏ ଦିନେ ତ ମରିବା ନା, ସେ ତ କାହା ହାତର କଥା ନୁହଁ, ସମସ୍ତେ ତ ଯିବାକୁ ପଡ଼ିବ ଦୁନିଆ ଛାଡ଼ି। କିନ୍ତୁ ମୋତେ ଯାହା ଦେଇଛନ୍ତି, ସୁଦାମାଙ୍କୁ ଯାହା ଦେଇଥିଲେ ତାଠାରୁ ଅଧିକ ଦେଇଛନ୍ତି।
ମାନେ ଏମିତି ଭକ୍ତି ଆପଣଙ୍କର ବିଶ୍ୱାସ ଅଛି, ସୁଦାମାଙ୍କ ଠାରୁ ଅଧିକ ଆପଣ ପାଇଗଲେ। କ'ଣ ସେଇ ସବୁ ସୁଦାମାଙ୍କଠୁ ଅଧିକ? ସୁଦାମା ଗୋଟିଏ ନାମକୁ ଧରୁଥିଲେ, ପ୍ରଭୁଙ୍କ ନାମକୁ। ଆପଣ ତ କହିଲେ ସେ ନାମକୁ ଧରି ଆପଣଙ୍କର ପରିବର୍ତ୍ତନ ହେଇଗଲା, ଆଉ ସୁଦାମାଙ୍କଠୁ ଅଧିକ ପାଇଛନ୍ତି, କ'ଣ ଏମିତି ପାଇଗଲେ?
ଦେଇଥିଲେ। ସୁଦାମା ଯେତେବେଳେ ଯାଇଥିଲେ ଦେଖିବେ କୃଷ୍ଣଙ୍କୁ ତ କିଛି ମାଗି ନଥିଲେ, ଆସିଲେ ଦେଖିଲେ ତାଙ୍କର ଘର ଦ୍ୱାର କୋଠା ବାଡ଼ି ସବୁ ଧନ ସମ୍ପତ୍ତି ଦାସ ଦାସୀ ହେଇଛନ୍ତି। ମୋର ତ ସେ ମୁଁ ସେ ଆଶା ନାହିଁ, ମୋର ଦରକାର ନାହିଁ, ସେ ଘର ଦ୍ୱାର କିଛି ଦରକାର ନାହିଁ। ମୁଁ ଯେଉଁଥିପାଇଁ ପାଗଳ ହେଇଥିଲି, ବାପ ଚାଲିଗଲେ, ପାଞ୍ଚଟା ଝିଅ ପୁଅ ଗୋଟେ ଛୋଟ ପୁଅ, ସେମାନେ ପ୍ରତିଷ୍ଠିତ ବଡ଼ ବଡ଼ ଚାକିରି, ସରକାରୀ ଚାକିରି କଲେ, ଇଏ କଲେ, ଆଉ ମୋର କିଛି ଚିନ୍ତା ନାହିଁ। ମୋର ଘର ବି ବର୍ତ୍ତମାନ ଘର ନାହିଁ, 2 ବଖରା ଘର, ମୁଁ ଘର କରିବାକୁ ଚାହୁଁନି।
ବଡ଼ ଦାଣ୍ଡ ହେଉଛି ଆପଣଙ୍କ ଘର?
ମୁଁ ଘର କରିବାକୁ ଚାହୁଁନି। ଆଉ ପିଲାଙ୍କର ପଇସା ହେଲା, ପଇସା ନଥିଲା, 2 ବଖରା ଘର କରିଥିଲୁ, ଇନ୍ଦିରା ଆବାସ ନୁହଁ, କିନ୍ତୁ ଭଲ ପିଲାମାନେ ଚାକିରି କରିକି କରିଥିଲେ। ଆଉ କହୁଛନ୍ତି ଉପର ଘର କରିମୁ, ଇଏ କରିମୁ, ନାହିଁ କରୁଛି, ମୋର ଘର ଦରକାର ନାହିଁ, ଘରେ ତ କେହି ରହୁନାହାନ୍ତି, ଯେତେବେଳେ ଚାକିରି ବାକିରି ସରିବ ଆସିବ ଭଗବାନ।
ଜୀବନର କଷ୍ଟ ସବୁ ଆପଣ ଚାଲି ଯାଇଛି?
ସବୁ ଚାଲି ଯାଇଛି, କିଛି ମୋର ଦୁଃଖ ନାହିଁ, ଅଭାବ କିଛି ନାହିଁ, କେବଳ ଭଗବାନଙ୍କୁ ଡାକିବା ହିଁ ସାର, କେବଳ ଡାକି ପାରୁଛି, ଡାକି।
ଆପଣ ଯୋଉ କହୁଛନ୍ତି ଅଭାବ ନାହିଁ, ଏଇ ମୁଣା ଭିତରେ ସବୁ ରଖିଛନ୍ତି?
ହଁ, କେବଳ ମୋର ଶାଶୁ ଗୋଟେ ଅଛନ୍ତି 105-6 ବର୍ଷର, ତାଙ୍କୁ ଛାଡ଼ିକି ମୁଁ କୋଉଠିକି ଆସିପାରୁନି।
ହଉ, 105 ବର୍ଷ କହିଲେଣି, ମାନେ ଶାଶୁଙ୍କର ସେବା ଏବେ ବି କରୁଛନ୍ତି ଆପଣ?
କେହି ନାହାନ୍ତି, ଶାଶୁ ବୋହୂ ମୁଁ 2 ଜଣ ଅଛୁ ଆମ ଘରେ। ପିଲାମାନେ ସବୁ ଚାକିରି ବାକିରି ପଦାରେ ଅଛନ୍ତି। ଗୋଟିଏ ଝିଅକୁ ତାକୁ କହିଦେଇକି ଆସିଛି, ଡାକିକି ଆସିଲି। ମୁଁ କହିଲି ଯିବି ଜଗନ୍ନାଥ ଦର୍ଶନ କରିବାକୁ, ତୁ ଜେଜେମାର ସେବା କରୁଥିବୁ, ମୁଁ ଆସିବି।
ଆପଣ ଆସି ଜଗନ୍ନାଥ ଦର୍ଶନ କରି ପୁରୀରେ ଭକ୍ତଙ୍କ ପାଇଁ ଅନୁଭୂତି କହି ଘରକୁ ବାହାରିଲେଣି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷର ପରିବର୍ତ୍ତନ କେତେବେଳେ ହୁଏ ନା, ମଣିଷର ପରିବର୍ତ୍ତନ ସେତିକି ବେଳେ ହୁଏ ଯେତେବେଳେ ମହାମନ୍ତ୍ରକୁ ପାଇଯାଏ ବା ପ୍ରଭୁଙ୍କୁ ପାଇଯାଏ ବା ପ୍ରଭୁଙ୍କର ନାମକୁ ପାଇଯାଏ ନା ପ୍ରଭୁ ବତେଇଥିବା ମାର୍ଗକୁ ପାଇଯାଏ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଶାଶୁଘର ଭଦ୍ରକ। ଶାଶୁଘର ଭଦ୍ରକ ଆଉ ବାପଘର ହେଉଛି ଯାଜପୁର।
ଆରେ, ମୁଁ ତମ ଶାଶୁ ଘର ନାଁ ପଚାରିନି କି ତମ ବାପ ଘର ନାଁ ପଚାରିନି। ମୁଁ ପଚାରିଲି ଆପଣଙ୍କ ନାଁ କ'ଣ, ଆପଣ କହିଲେ ଶାଶୁ ଘର ବାପ ଘର। ଝିଅ ଯୋଡ଼ିଏ ଘର ଜାଣନ୍ତୁ, ଗୋଟିଏ ଶାଶୁ ଘର, ଗୋଟିଏ ବାପ ଘର। ହଉ, ସିଏ ଆବଶ୍ୟକତା ନାହିଁ। ଏଠି ଶାଶୁ ଘର ଏଇଠି, ବାପ ଘର ଏଇଠି, କାଳିଆ ଘର ଇଏ। ନାଁ ଟିକେ ଆଉ ଟିକେ କୁହନ୍ତୁ।
ମମତା ସାହୁ।
ଭଦ୍ରକ। ଅନୁଭୂତି କୁହନ୍ତୁ।
ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ମାନେ ନଭେମ୍ବର ମାନେ 2017 ମସିହା ନଭେମ୍ବର 10 ତାରିଖ ଯେଉଁ ଓପନ୍ ହାର୍ଟ ସର୍ଜରୀ ହେଲା, ମାନେ କେତେ ଡାକ୍ତର ବୁଲି ବୁଲି ପାରିଲୁନୁ। ଆପୋଲୋରେ ନା କିମ୍ସରେ ଆଡ଼ମିସନ୍ ହେଲେ, ତାଙ୍କ ଛାତି ପୁରା ଚିରା ହେଇକି ବାଁ ସାଇଡ଼୍ରେ ଗୋଟେ ବଡ଼ ମେସିନ୍ ଲାଗିଲା। ସେତେବେଳେ ଯେଉଁ ଅବସ୍ଥା କହିହେବନି। କେତେ ଅପେକ୍ଷା କଲା ପରେ 4-6 ଘଣ୍ଟା ଅପେକ୍ଷା କରି କରି ବାପା ଭଲ ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି। ବହୁତ କଷ୍ଟ ପାଇକି କାଳିଆକୁ ଡାକିଥିଲୁ, କାଳିଆ ଯାହା ହେଲେ ବି ଆମ ବାପାଙ୍କ କଥା ଶୁଣିଲେ, ବାପାଙ୍କୁ ବଞ୍ଚେଇ ରଖିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା।
ବାପା ବଞ୍ଚିଛନ୍ତି ବୋଲି ଆପଣଙ୍କର ବଡ଼ କଥା କାଳିଆକୁ କହୁଛନ୍ତି। କେତେ ବର୍ଷ ତଳର ବାପା ଏମିତି?
2017 ମସିହା ଅକ୍ଟୋବର 10 ତାରିଖ।
ତାରିଖ ବି ମନେ ରଖିଛନ୍ତି। 2017 ମସିହା ଅକ୍ଟୋବର 10 ତାରିଖରେ ବାପାଙ୍କର ଏ ପ୍ରକାର ସମସ୍ୟାରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
କେତେ ଡାକିଛି ନୀଳଚକ୍ରକୁ ଅନେଇକି ମୋର। ତାପରେ ପୁଣି ଅକ୍ଟୋବର 9 ମାନେ 20 ତାରିଖ ବାପାଙ୍କର ଅକ୍ଟୋବର 10 ହେଲା, ପୁଣି ଅକ୍ଟୋବର 20 ତାରିଖ ମୋ ସ୍ୱାମୀଙ୍କର ବି ସେଇ ହାର୍ଟ ପ୍ରୋବ୍ଲେମ୍ ବାହାରିଲା।
ସିଏ ପୁଣି ସ୍ୱାମୀଙ୍କର କ'ଣ ପୁଣି ଆରମ୍ଭ ହେଲା?
ସେ ପ୍ଲାଣ୍ଟରେ ବି କାମ କରୁଥିଲେ, ବାହାରିଲା 2 4ଟା ତାଳ ଗଛ ଉପରେ ଚଢ଼ିକି କାମ କରୁଥିଲେ। ଛାତିରେ ଏତେ ପେନ୍ ହେଲା ଯେ ତାକୁ ଲିଫ୍ଟରେ ତଳକୁ ଆଣିଲେ, ସେଠି ଯେଉଁ ସାଇକେଲରେ ଗଲେ, ପୁଣି ସେଠୁ ରିକ୍ସା, ଏତେ କରି ପୁଣି କେତେ କଷ୍ଟରେ ଆସି ଗୋଟେ ସ୍କୁଟର ବାଲା ଆଣିକି ତାଙ୍କୁ ପହଞ୍ଚେଇଲା, ତାଙ୍କ ସାଇଟ୍ ଲୋକ ଦାନଗଦିରେ। ସେଠୁ ଟାଉନ୍ ପଠେଇଦେଲେ, ଟାଉନରୁ କଟକ, କଟକରୁ ଆପୋଲୋରେ ମାନେ ଇଏ ହେଲେ, ତାଙ୍କ 3ଟା ଷ୍ଟେଣ୍ଟ ଲାଗିଲା। 10 ଦିନ ରିଫରେନ୍ସ, ସେ ଯେଉଁ ଦୁଃଖ, ଷ୍ଟେଣ୍ଟ ଲାଗିଲା ପରେ ବହୁତ ଭଲ।
ମାନେ ଶ୍ୱଶୁରଙ୍କର କହୁଛନ୍ତି 10, ବାପା ନିଜ ବାପାଙ୍କର 10 ଦିନ ପରେ ସ୍ୱାମୀଙ୍କର।
ସେଇଠୁ ଯେଉଁ ଆଶା ଛଡ଼ା ହେଇଯାଇଥିଲୁ, ଠାକୁରଙ୍କୁ କେତେ ଡାକିନେ, ଠାକୁରଙ୍କ ମୋରି କଥା ସବୁବେଳେ ହିଁ ଶୁଣିବେ ନା, ଭାରି କଷ୍ଟ ଲାଗୁଥିଲା, କିନ୍ତୁ ଠାକୁର ସବୁବେଳେ ମୋତେ ରକ୍ଷା କରିଛନ୍ତି।
ହଉ, ଆପଣ ନିଜେ କହୁଛନ୍ତି ପ୍ରଭୁଙ୍କୁ ଏତେ ଥର ଡାକିଲେ ଶୁଣିବେ ନା ନାହିଁ, କିନ୍ତୁ ପ୍ରଭୁ ଶୁଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଯେତେବେଳେ ଦୁଃଖକୁ ନେଇ ଆସୁଛନ୍ତି, ଆଉ ଜଣେ ବି ଅଛନ୍ତି, ତାଙ୍କର ସୁଖ ଦୁଃଖର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନନ୍ଦିନୀ ପାଣିଗ୍ରାହୀ, ରାମକୃଷ୍ଣପୁର ଶାସନ, କେଉଁଝର ଡିଷ୍ଟ୍ରିକ୍ଟ।
ରାମକୃଷ୍ଣପୁର ଶାସନ, ବ୍ରାହ୍ମଣ ଶାସନ?
ହଁ, ବ୍ରାହ୍ମଣ ଶାସନ।
କେଉଁଝରରୁ ଆପଣ ଆସିଛନ୍ତି ପୁରୀ ବୁଲି ପ୍ରଭୁଙ୍କୁ। ପୁରୀରେ କେତେ ଦିନ ହେଲା ରହିଲେଣି?
ଆଜି ଆସିଲି ସକାଳୁ। ବଡ଼ ପୁଅକୁ ଦେହ ଖରାପ ଥିଲା, ଜ୍ୱର ହେଇଥିଲା, କଟକ ନେଇକି ଯାଇଥିଲି। କିନ୍ତୁ ସବୁବେଳେ ମୋ ମନରେ ସ୍ମରଣ କଲି ଯେ ବଡ଼ ପୁଅକୁ ଜଗନ୍ନାଥ ପାଖରେ ଶରଣ କରିକି ମୁଁ ଆଜି କଟକରୁ ଦେଖେଇକି ପାରିଲି ନାହିଁ। ଆଉ ଆଜି ଜଗନ୍ନାଥଙ୍କ ପାଦୁକା ଦେଲା ପରେ ଜ୍ୱର ଭଲ ହେଇଗଲା। ସେଇଠୁ ମୁଁ ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବା ପାଇଁ ମୁଁ ଟିକେ ଅନୁଭୂତି କଲି।
ମେଡ଼ିକାଲ ପ୍ରଥମେ ଆସିଥିଲେ ଆପଣ, ଜଗନ୍ନାଥଙ୍କ ପାଖକୁ ଆସିବାର କୌଣସି କାର୍ଯ୍ୟକ୍ରମ ନଥିଲା। ପୁଅକୁ ନେଇ ମେଡ଼ିକାଲରୁ ପୁଣି ମନ ପରିବର୍ତ୍ତନ ହେଲା, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ। ଇଏ ପ୍ରଭୁଙ୍କ ଡକରା ଇଏ କହିବା, କ'ଣ ଅନୁଭୂତି କହିବେ?
ମୋ ସାନ ଯେତେବେଳେ 3 ବର୍ଷର ହେଇଥିଲା, ମୋ ସାନ ପୁଅ ବହୁତ ସିଭିଅର ହେଇଗଲା ଥଣ୍ଡା। ଥଣ୍ଡା ହେଲା ପରେ ଶିଶୁ ଭବନ ଫେରେ ଦେଲା। ଆସିକି ଜଗନ୍ନାଥଙ୍କ ପାଖରେ ମୁଁ କହିଲି, ଜଗନ୍ନାଥ ତୁ ଭରସା। ସେତେବେଳେ ମୋର ଆଉ କେହି ସାହା ନାହାନ୍ତି। ଜଗନ୍ନାଥ ସେଇଠୁ 3 ବର୍ଷ ପରେ ଥଣ୍ଡା ସେଇଠୁ ହେଲାଣି 21 ବର୍ଷ ପୁଅରୁ, ମାଇନିଂ ବିଟେକ୍ କରୁଛି ଅନୁକୂଳ, କିନ୍ତୁ ଠାକୁରଙ୍କ ଦୟାରୁ ସେ ପୁଅର ଥଣ୍ଡା ଛାଡ଼ି ଯାଇଛି। ଟିକେ ଆଜମା ଅଛି, ଟିକେ ମାନେ ଆଜମାରୁ ଟିକେ ପରିବର୍ତ୍ତନ ହେଉଛି। ଶାଶୁର ଯେତେବେଳେ ଆଜମା, ସେ ତା ପରିବାର ସହିତ ଆଜମା ରହୁଛି। ଆଉ
3 ବର୍ଷ ତଳୁ ଆପଣ ପୁଅର ଏ ସମସ୍ୟା ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସମସ୍ୟା ଛାଡ଼ିନି ପୁଅର?
ଛାଡ଼ି ନାହିଁ। ସିଏ ଚଗଲା ଟିକେ ହେଉଛି, ଥଣ୍ଡା ଜିନିଷ ଖାଇଦେଉଛି, ଫ୍ରିଜ୍ ଜିନିଷ ଖାଉଛି, ଆଇସ୍କ୍ରିମ୍ ଖାଉଛି। ତାକୁ ବାଧ୍ୟ କଲେ ବି ସେ ସମ୍ଭାଳି ହେଇକି ପାରୁନି। କିନ୍ତୁ ଛୋଟ ପିଲା ଯେ ମୁଁ ଭାବୁଛି 21 ବର୍ଷ ହେଲାଣି, ମାଇନିଂ କରୁଛି ବର୍ତ୍ତମାନ ଅନୁକୂଳ।
ନିଶ୍ଚିତ ଇଏ ଗୋଟିଏ ଅନୁଭୂତି, ପୁଅକୁ ନେଇ ଚିନ୍ତା କରୁଛନ୍ତି। ଇଏ ଗୋଟିଏ ଛୋଟିଆ ଅନୁଭୂତି ହେଲେ ମଧ୍ୟ ଆପଣଙ୍କ ମା ପାଇଁ ଅନୁଭୂତି। ଆଉ ଗୋଟେ ଜୀବନର ଅନୁଭୂତି କହିଲେ ଆପଣଙ୍କୁ
ମୋ ଜୀବନରେ ମୁଁ ଯେତେବେଳେ ଛୋଟ ହେଇଥିଲି, ବାପା ମା, ମୁଁ ବଡ଼ ଝିଅ, ମୋ ବାପା ମାଆଙ୍କର ସବୁବେଳେ ମୁଁ ଆଗ ଡାକରା ଥିନି। ହେଇସାରିଲା ପରେ ମୋ ବାପା ମା ବହୁତ ଗେଲା କରନ୍ତି। ଗେଲା କରିସାରିଲା ପରେ ବାପା ମା ବର୍ତ୍ତମାନ ସବୁ ସୁସ୍ଥ ଅଛନ୍ତି। ମାଆର ବର୍ତ୍ତମାନ ହେଇଛି ଯେ ଦେହ ସାରା ପୋକ ଚରି ଯାଉଛି। ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ମୋ ମାଆର କେମିତି ପୋକଟା ଛାଡ଼ିଯାଉ। ତାକୁ ବାପାଙ୍କର ସେମିତିଆ ବୃଦ୍ଧ ହେଇଗଲେଣି, ମୁଁ କିନ୍ତୁ ବଡ଼ ଝିଅ ହିସାବରେ କିଛି କର୍ତ୍ତବ୍ୟ କରିପାରୁନି।
କ'ଣ ଏ ପ୍ରକାର ସମସ୍ୟା କାହିଁକି ମାଙ୍କର ଏ ଅବସ୍ଥା କ'ଣ ପାଇଁ, କ'ଣ ହେଇଛି କ'ଣ?
ତାଙ୍କ ଦେହ ସାରା କ'ଣ ପାଇଁ ପୋକ ଚରି ଯାଉଛି ଆଉ ମୁଁ ଜାଣିନାହିଁ ତାର କ'ଣ ଅସୁସ୍ଥ ଅଛି। ମୋତେ ସେ କହିଲା, ବୁଢ଼ୀ ତୁ ଟିକେ ମୋତେ ନେଇକି ଯା। ମୁଁ କିନ୍ତୁ ନେଇପାରୁନାହିଁ। ଆଉ କିନ୍ତୁ ସବୁବେଳେ ମା ସବୁବେଳେ କହୁଛି ତୁ ଆ ପାଖରେ ରହିବୁ, କିନ୍ତୁ ମୁଁ ଏମିତି ଜାଗାରେ ସାର୍ ଘର କରିଛି, ମୁଁ ଯାଇପାରୁନି ସବୁବେଳେ।
ମାଙ୍କର କୌଣସି ଏମିତି ରୋଗ ଡକ୍ଟରଙ୍କ ସହିତ ପରାମର୍ଶ କରିନାହାନ୍ତି ନା?
ପରାମର୍ଶ କଲେଣି, କିନ୍ତୁ ଭଲ ହେଇପାରୁନି, ସବୁବେଳେ ଅସୁସ୍ଥ ଲାଗୁଛନ୍ତି। ବାପା ବି ଗୋଟେ ପୁଅ, ସାନ ପୁଅ ବାହାଘର ହେଇପାରିଲାଣି, ପୁଅର 35 ବର୍ଷ ହେଲାଣି, ବାପା ଅସୁସ୍ଥ ଅଛନ୍ତି। ମୁଁ ବଡ଼ ଝିଅ ହିସାବରେ କିଛି କର୍ତ୍ତବ୍ୟ କରିପାରୁନି।
ଘରର ସମସ୍ୟା ନେଇ ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, କାଳେ ପ୍ରଭୁ କିଛି କରୁଣା କରିବେ, ଘରର ସମସ୍ୟା ଟିକେ ଦୂର ହେବ। ହଉ, ସମସ୍ତ ସମସ୍ତଙ୍କର ପ୍ରଭୁଙ୍କୁ ଜଣେଇବା ପାଇଁ ଇଚ୍ଛା ପ୍ରକାଶ ଉତ୍କଣ୍ଠା ନେଇ ଆସନ୍ତି, ଆପଣ ବି ଆସିଛନ୍ତି। ପ୍ରଭୁ କରନ୍ତୁ, କୃପା କରନ୍ତୁ, ସେ ସମସ୍ୟା ଦୂର ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ସମସ୍ୟାକୁ ନେଇ ଯେ ରହିଥାନ୍ତି, ସମସ୍ତ ସମସ୍ୟାର ବା ସମସ୍ତ ସମସ୍ୟାରୁ ମୁକୁଳିବା ପାଇଁ ସେ ସମସ୍ତେ ଚେଷ୍ଟା କରିଥାନ୍ତି। ଆମେ ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ପ୍ରିୟମ୍ବଦା ବେହେରା, ମୁଁ ଝାରସୁଗୁଡ଼ାରୁ ଆସିଛି। ଆକ୍ଚୁଆଲି ମୋ ଘର ହେଉଛି କଟକ ଡିଷ୍ଟ୍ରିକ୍ଟରେ, ହେଲେ ଆମେ ଝାରସୁଗୁଡ଼ାରେ ରହୁଛୁ। ସେଇଠି ହଜବ୍ୟାଣ୍ଡ ଜବ୍ କରୁଛନ୍ତି ଆଉ ମୋର ବି ଜବ୍ ବି ସେଇଠି ଚାଲିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ।
କଟକ ଘର, କିନ୍ତୁ ଝାରସୁଗୁଡ଼ାରେ ଆପଣ ରହିଗଲେଣି, ସର୍ଭିସ୍ ଅଛି ସବୁ। ତା ଭିତରେ ଯେତେବେଳେ ଆଜି ଆସିଯାଇଛନ୍ତି, ଘର ବୁଲା ହେବ, ପ୍ରଭୁଙ୍କ ଶ୍ରୀକ୍ଷେତ୍ର ବୁଲା ହେବ, ପ୍ରଭୁଙ୍କୁ ଦର୍ଶନ କରାହେବ। କେତେ ଦିନ ବ୍ୟବଧାନ ଅନ୍ତରେ ଆସିଛନ୍ତି?
ନାଇଁ, ମୁଁ ରିସେଣ୍ଟଲି ଆସିଥିଲି, ବଟ୍ ଠାକୁରଙ୍କୁ ମୁଁ ଦର୍ଶନ କରିପାରିନଥିଲି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ମୁଁ ଭଗବାନଙ୍କୁ ଦର୍ଶନ କରିପାରିନଥିଲି, ଫେରି ଯାଇଥିଲି। ତ ମୋ ହଜବ୍ୟାଣ୍ଡ କହିଲେ କି ତୁ ଯାଇକି ଫେରିକି ଆସିଲୁ ଆଉ ଦେଖିପାରିଲୁନୁ, ମୋ ମନ ବହୁତ ଦୁଃଖ ହେଉଛି, ଆଉ ଚାଲ ମୁଁ ନେଇକି ଯିବି ଯେମିତି ହେଲେ, ଆଉ କାଳିଆ ମୋତେ ଡାକିଲାଣି, ଆଉ ଯେମିତି ହେଲେ ଝିଅକୁ ତୋତେ ନେଇକି ଯିବି ଆଉ ଦର୍ଶନ।
ଥରେ ଆସିଥିଲେ, ଦର୍ଶନ କରିନାହାନ୍ତି, ଫେରି ଯାଇଛନ୍ତି। ମନ ଭିତରେ ତ ସମସ୍ତଙ୍କର ଦୁଃଖ ରହିବ। ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ ନ କଲେ, ନ ଆସିଲା ପର୍ଯ୍ୟନ୍ତ ପୁଣି ଭଲ ଲାଗିବନି। ପ୍ରଭୁ ଆଣିଛନ୍ତି, ପୁଣି ଥରେ ଦର୍ଶନ ତ କରିସାରିଛନ୍ତି, ଅନୁଭୂତି କହିବେ। ଏଥରକ ସୁବିଧା ସୁଯୋଗ ଦେଇଛନ୍ତି ମହାପ୍ରଭୁ, କ'ଣ ଅନୁଭୂତି ଟିକେ କହିବା ପାଇଁ ଆପଣ ସ୍ଥିର କରିଥିଲେ?
ଆକ୍ଚୁଆଲି 2021 ମସିହାରେ ଏପ୍ରିଲ ମାସରେ ବାପାଙ୍କର, ମୁଁ ଶାଶୁଘରକୁ ଯାଇଥାଏ, ଏପ୍ରିଲ ମାସ ଲାଷ୍ଟ ୱିକ୍ ଥାଏ ସେଇଟା। ତ ସେଇ ସମୟରେ ବାପାଙ୍କୁ କ'ଣ ହେଇଛି ନା ଜ୍ୱର ହେଇଛି। ଆପଣ ତ ଜାଣିଥିବେ ସମସ୍ତେ, ସେଇ ସମୟରେ ଆମର ସାରା ବିଶ୍ୱ କେମିତି ମହାମାରୀ ଯେଉଁ କରୋନା ଲାଇକ୍ କୋଭିଡ଼ ଲାଇକ୍ କେମିତି ପୁରା ଇଏ ଥିଲା। ତ ବାପାଙ୍କୁ ପୁରା ସେତେବେଳକୁ 5 ଦିନ କି 7 ଦିନ ଜ୍ୱର ହେଲାଣି, ସେ ମେଡ଼ିସିନ ବିଲକୁଲ ବି ଖାଇନାହାନ୍ତି। ଆଉ ବାପା ଆକ୍ଚୁଆଲି ମେଡ଼ିସିନ ଖାଇବାକୁ ପସନ୍ଦ ହିଁ କରନ୍ତିନି। ତ ମୁଁ ଆସିଲି ଯେତେବେଳେ ଦେଖିଲି ଯେ ବାପାଙ୍କୁ ଏମିତି ଜ୍ୱର ମାନେ ହଉ ମାନେ ଛାଡ଼ୁଛି, ପୁଣି ହେଉଛି, ପୁଣି ହେଉଛି, ଏମିତି ଚାଲିଛି। ତାପରେ ସେଠୁ ମୁଁ କ'ଣ କଲି ନା, ମୁଁ ମେଡ଼ିସିନ ବାଧ୍ୟ ହେଇକି, ମାନେ ବାଧ୍ୟ କରିବାରେ ରାଗିବାରେ ଖାଇଲେ। ଖାଇଲା ପରେ ବି ପୁଣି ଗୋଟେ ୱିକ୍ ହେଇଗଲା, ତଥାପି ବି ଜ୍ୱର ଛାଡ଼ିଲାନି। ତାପରେ ସେ କୋଭିଡ଼ର ଯାହା ସବୁ ସିମ୍ପଟମ୍ସ ଗୁଡ଼ାକ ଥିଲା, ସେଇଗୁଡ଼ାକ ଧୀରେ ଧୀରେ ସେସବୁ ସିମ୍ପଟମ୍ସ ଦେଖାଗଲା। ଆଉ ତ ଜାଣିଥିବେ ଯେ ଏଇସବୁ ହେଲା ପରେ ସାହି ପଡ଼ିଶା ଯେତେ ସବୁ ଥାଆନ୍ତି, ଟୋଟାଲି ମାନେ ଯେମିତି ବାଛନ୍ଦ କଲା ଭଳିଆ କରନ୍ତି। ତ ସେଇ ଟାଇମ୍ରେ ଏତେ ପୁରା ଡିପ୍ରେସନରେ ମୁଁ ଥିଲି, ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ମୋ ବାପା ଆପଣଙ୍କୁ ଏତେ ଭଲ ପାଆନ୍ତି, ଆଉ ସବୁବେଳେ ବାପା ଘରେ ସବୁବେଳେ ଭାଗବତ ସବୁବେଳେ ପାଠ କରନ୍ତି, ଆଉ ଆପଣ ଯେମିତି ମାନେ ବଡ଼ ଠାକୁର, ମୋ ବାପା ବି ସେମିତି ଆମ ଘରର ମୁରବୀ, ଆଉ ଜେଜେ ସମସ୍ତେ ତ ସେମାନେ ଚାଲି ଯାଇଛନ୍ତି। ଆଉ ଆପଣ କ'ଣ ଏମିତି ରିଟାୟାରମେଣ୍ଟ ଟାଇମ୍ ବେଳକୁ ସେ କ'ଣ ମାନେ ତାଙ୍କ ସୁଖ ବୋଲି ସେ ଟିକେ କିଛି ଇଏ କରିପାରିଲେନି, ଏମିତି କ'ଣ କରିବେ ପ୍ରଭୁ? ଆଉ ଏମିତି ବହୁତ ପୁରା ମନରେ ବହୁତ ଇଏ ଥାଏ। ଆଉ ତାପରେ ସେଇଠୁ ଭଗବାନଙ୍କୁ ସବୁଦିନ ହିଁ ଡାକୁଥାଏ।
ତାପରେ ଡକ୍ଟରଙ୍କ ପାଖକୁ ବାପାଙ୍କୁ ନେଲେ, ବହୁତ କଷ୍ଟରେ ସେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ହେଲେ, ବିଲକୁଲ ବି ଯିବା ପାଇଁ ରାଜି ହେଉନଥିଲେ। ମୋ ସାନ ଭାଇ ନେଇକି ଗଲା। ତାପରେ ଡକ୍ଟର ସେଠୁ କହିଲେ କି କୋଭିଡ଼ ଟେଷ୍ଟ କରିବା ଲାଗି କହିଲେ। କୋଭିଡ଼ ଟେଷ୍ଟ କରିଲା ପରେ ସେ ମାଇଲ୍ଡ ରେଞ୍ଜରେ ସେଇଟା ଆସିଲା, ଏଇଟା କୋଭିଡ଼ର। ତାପରେ ଡକ୍ଟର କହିଲେ କି କିଛି ବ୍ୟସ୍ତ ହେବାର କିଛି ନାହିଁ, ଯଦି ଏତେ ସବୁ ସିମ୍ପଟମ୍ସ ଅଛି, ଯଦି ଅକ୍ସିଜେନ୍ ସାଚୁରେସନ୍ଟା ଠିକ୍ ଅଛି ରହୁଛି, ତାହେଲେ ସେ ପର୍ଯ୍ୟନ୍ତ ତୁମେ ମେଡ଼ିକାଲରେ ଆଡ଼ମିଟ୍ କରିବନି। କିନ୍ତୁ ସାହି ପଡ଼ିଶାରେ ସମସ୍ତେ, ସେଠି ଆମେ ରହୁଥିଲୁ, ଗୋଟେ ଇଏ ଟାଇପ୍ର ଘର ଥିଲା, ଖଞ୍ଜାଳିଆ ଟାଇପ୍ର ଘର। ତ ସେଇଠି ସେମାନେ ଖାଲି କାହିଁକି ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରୁନ? ବାପା ତ ବିଲକୁଲ ବି ଆ ପରେ ନଥିଲେ ଯେ ନାଇଁ ହଁ ଏମିତି ଗୋଟେ କୋଭିଡ଼ ଗୋଟେ ଇଏ ଅଛି ବୋଲି। ସେ ବିଲକୁଲ ବି ମାନେ ମାନୁ ହିଁ ନଥିଲେ ଯେ ନାଇଁ ହଁ ଏଇଟା ଗୋଟେ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କ ଇଏ ମହାମାରୀ ରୂପ ନେଇଛି। ବିଲକୁଲ ବି ବାପା ମାନୁନଥିଲେ। ଏମିତି ହେଇକି ଭଗବାନଙ୍କ ଆଶ୍ରମ ଖାଲି ଠାକୁରଙ୍କୁ ଡାକୁଥିବେ, ପ୍ରଭୁ କେମିତି ମାନେ ଅକ୍ସିଜେନ୍ ସାଚୁରେସନ୍ଟା ଠିକ୍ ରହୁ ପଏଣ୍ଟଟା ଯେମିତି। ତ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ଠିକ୍ ହେଲା। ମେଡ଼ିସିନ ଖାଇ ଘରେ ବାପାଙ୍କୁ ମାନେ ଆମେ ପୁରା ଗୋଟେ ସେପାରେଟ୍ ଘର ରୁମ୍ କରିକି ରଖିକି ସେଇଠି ଧୀରେ ଧୀରେ ବାପା ବି ପୁରା କ୍ୟୁର୍ ହେଇଗଲେ।
ଗୋଟିଏ ବିପଦ ଥିଲା, କିନ୍ତୁ ବିପଦ ପ୍ରଭୁ କାଟି ଦେଇଛନ୍ତି। ସେ ବିପଦକୁ ଅନୁଭୂତି ଆକାରରେ ଆପଣ ମନେ ରଖିଥିଲେ ବୋଲି ଆଜି ପୁରୀ ଆସିଲେ ମନେ ପଡ଼ିଲା, ବାପାଙ୍କ କଥା ଟିକେ କହିବା। ସିଏ ବି ଅନୁଭୂତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଅନୁଭୂତି କ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ସତ୍ୟନାରାୟଣ ଦଳାଇ, ଭୁବନେଶ୍ୱରରୁ ଆସିଛି।
ଆପଣ ସତ୍ୟନାରାୟଣ ଦଳେଇ, କ'ଣ କରୁଛନ୍ତି ଦଳେଇ ବାବୁ ଆପଣ?
ମୁଁ ବିଜନେସ୍ କରେ, ଟ୍ରେଡ଼ିଂ ବି କରେ।
ତା ଭିତରେ ବ୍ୟବସାୟ ଭିତରୁ ଟିକେ ସମୟ କାଢ଼ି ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଗଲେଣି। ଦର୍ଶନକୁ ସାରି ପୁଣି ବ୍ୟବସାୟୀ ଭିତରେ ପ୍ରବେଶ କରିବେ। କ'ଣ ଅନୁଭୂତି ରଖିଲେ ଭକ୍ତଙ୍କ ପାଇଁ ଆ ଭିତରେ?
ଜୀବନରେ ମୋର କରୋନା ସମୟର ଗୋଟେ ଅନୁଭୂତି କହୁଛି ମୁଁ। ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଲକଡାଉନ୍ ଷ୍ଟାର୍ଟ ହେଲା, ସେଇ ସମୟରେ ମୋତେ ବହୁତ ଜୋରରେ ଜ୍ୱର ଆରମ୍ଭ ହେଲା। ଜ୍ୱର ଏତେ ଜୋର ହେଲା ଯେ ମାନେ ଜ୍ୱର ଆସିବ 103 4 ଆସିବ ଜ୍ୱର, କିନ୍ତୁ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ, ପୁଣି ଜ୍ୱର ହେବ। ପୁଣି 15 ଦିନ ଯାଇଥିବ, ପୁଣି ଜ୍ୱର ଆସିବ। ପୁଣି ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ଖାଇଲି, କିନ୍ତୁ ବାରମ୍ବାର ସେଇ ଜ୍ୱରଟାକୁ ଧରିବା ପାଇଁ କେତେ ଗୁଡ଼ିଏ ଡକ୍ଟରଙ୍କୁ ଦେଖେଇଲା ପରେ, ଆଉ ସେଇ କରୋନା ସମୟରେ ଡକ୍ଟରମାନେ ମୋତେ ଦେଖିବାକୁ ବି ମାନେ ଭୟ କରୁଥିଲେ, କାଳେ କରୋନାର ଜ୍ୱର ହେଇଥିବ, ମାନେ ସେଥିପାଇଁ ମୋତେ ଡକ୍ଟରମାନେ ବି ଦେଖିବାକୁ ଭୟ କରୁଥିଲେ। ସେଇ ସମୟରେ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କ'ଣ କରିବି, ବାରମ୍ବାର ଜ୍ୱର ଆସୁଛି। ମୁଁ ସେତେବେଳେ ବହୁତ ୱିକ୍ ବି ହେଇଗଲି ଧୀରେ ଧୀରେ, 3 3 ମାସ ଜ୍ୱର ହେଲାଣି, ଜ୍ୱର ଛାଡ଼ୁନି। ସେଠୁ ତାପରେ ମୋର ଜଣେ ମୋର ସାନ ଭାଇ ଅଛି ହସ୍ପିଟାଲରେ, କଟକ ଚାଣକ୍ୟ ହସ୍ପିଟାଲରେ। ସେ କହିଲା, ଭାଇ ଡକ୍ଟର ବିକେ ଦାସ ଶହୀଦନଗର ଅଛନ୍ତି, ତାଙ୍କୁ ଟିକେ ଦେଖାଅ, ସିଏ ତ ବହୁତ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କୁ ଦେଖାଅ, ସିଏ ତୁମକୁ ଦେଖେଇଲେ ହୁଏତ କ'ଣ ସେ ଡାୟଗ୍ନୋସିସ୍ ଭଲ କରନ୍ତି, ସେ କରିପାରିବେ କାହିଁକି ଜ୍ୱରଟା ତୁମକୁ ହେଉଛି। ଯେତେବେଳେ ତାଙ୍କ ପାଖକୁ ଯାଏ, ସେତେବେଳେ ସିଏ ତ ପୁରା ଘୋଡ଼ି ହେଇକି ପୁରା ରହୁଥିଲେ। ସେତେବେଳେ କେହି କାହାକୁ ଦେଖିବା ପାଇଁ ଭୟ କରୁଥିଲେ। ବହୁତ ଦୂରରୁ ରହିକି ସିଏ ମୋତେ ସବୁ ଜିନିଷ ପଚାରିଲେ, ଆଉ ମୁଁ ତାଙ୍କୁ କହିଲି, ଆଉ ମୋତେ ମେଡ଼ିସିନ ମଧ୍ୟ ବହୁତ ଗୁଡ଼ିଏ ଟେଷ୍ଟ ଲେଖିଲେ, ମେଡ଼ିସିନ ଲେଖିଲେ, ଖାଇଲି, କିନ୍ତୁ ସିଏ ବି ଭଲ ହେଲା ନାହିଁ। ତାପରେ କିଛି ଦିନ ଗଲା ପରେ ଏତେ ଯନ୍ତ୍ରଣା ହେଉଥାଏ ସାର୍, ମୁଁ ମାନେ ବେଡ଼୍ରେ ରାତି ରାତି ଶୋଇପାରେନି। ଆଉ ଏଇଠି ଗୋଟେ ଏଡ଼େ ବଡ଼ ଆବୁଟେ ବି ବାହାରିଥାଏ, ଟିବିର ଆବୁଟେ। ତାପରେ ସେ ଯେତେବେଳେ ଜଷ୍ଟ ଟିକେ ଟିକେ ଆବୁଟା ବଡ଼ ହେବାକୁ ଲାଗିଲା, ମୁଁ ପୁଣି ସାର୍ଙ୍କ ପାଖକୁ, ସେ ଯେଉଁ ବିକେ ଦାସ ସାର୍ଙ୍କ ପାଖକୁ ଆଉ ଥରେ ନେଇଗଲି। ସେଠୁ ସାଙ୍ଗେ ସାଙ୍ଗେ ସେ ଆବୁଟାକୁ ଦେଖିଲା ପରେ ସେ କହିଲେ, ତୁମକୁ ଟିବି ହେଇସାରିଲାଣି ଅଲରେଡ଼ି। ତେଣୁ ସେ କ'ଣ କଲେ ଯେ କହିଲେ, ତୁମ ପରିବାର ଭିତରେ କାହାକୁ ଟିବି ଥିଲା କି? ମୁଁ କହିଲି, ନାଇଁ, ଆମ ଜେନେରେସନ୍ରେ କାହାକୁ ଟିବି ନାହିଁ। ଯାହା ବି ହଉ, ସେଠୁ ସାଙ୍ଗେ ସାଙ୍ଗେ ମୋତେ MRI ପାଇଁ କହିଲେ। ମୁଁ କଟକ ଗଲି, MRI କଲି। MRI କଲା ପରେ ତାପରେ ପୁଣି ଜଣାପଡ଼ିଗଲା, କନଫର୍ମ ହେଇଗଲା ଯେ ମୋତେ ଟିବି ହେଇଛି। ତାପରେ ମେଡ଼ିସିନ ଖାଇବା ଆରମ୍ଭ କଲି। ଏତେ ଯନ୍ତ୍ରଣା, ଏତେ ଯନ୍ତ୍ରଣା ମୋତେ ହେଉଥିଲା, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଏ ସଂସାରରୁ ମୋତେ ନେଇଯାଅ, କିନ୍ତୁ ଏତେ କଷ୍ଟ ଦିଅନି। କିନ୍ତୁ ଏ କଷ୍ଟ, ଏତେ କଷ୍ଟ, ମୋ ଜୀବନର ସବୁଠୁ ବଡ଼ କଷ୍ଟ ସେଇଟା ମୋର ଥିଲା। ଆଉ ସେତେବେଳେ ମାନେ ଅଭାବ, ପଇସାର ଅଭାବ, କାମର ଅଭାବ, ସବୁ ପ୍ରକାର ସମସ୍ୟା ଭିତରେ ଭଗବାନ ମୋତେ ସେଥିରୁ ବଞ୍ଚେଇକି ବାହାର କରି ଆଣିଛନ୍ତି। ଆଉ ସେଇ ତାଙ୍କର ଯେଉଁ କୃପା କରୁଣା ପାଇଁ ଆଜି ଏ ବଡ଼ ଦାଣ୍ଡରେ ଛିଡ଼ା ହେଇକି ମୁଁ ତାଙ୍କରି କଥା ସବୁ ଆଜି କହିପାରୁଛି।
ନିଶ୍ଚିତ ଭାବରେ ଅର୍ଥ ଅଭାବ ସହିତ ଶରୀରର ରୋଗର ପୀଡ଼ା, ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ସବୁକିଛି ଭୋଗ କରିବା ପରେ ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା, ଯେଉଁଥିପାଇଁ ଆଜି ନିଜେ ସେଇଟା ଆଖିର ଲୁହରେ କହୁଛନ୍ତି, ମୁଁ ଯଦି ଆଜି ବଡ଼ ଦାଣ୍ଡରେ ଠିଆ ହେଇ ଦୁଇ ପଦ କଥା କହୁଛି, ସେଇ ପ୍ରଭୁଙ୍କ ପାଇଁ କହୁଛି।
ନିଶ୍ଚିତ ନିଶ୍ଚିତ, କାରଣ ତାଙ୍କ ବିନା କିଛି ନାହିଁ। ମୁଁ ଖାଲି ସେତେବେଳେ ଆଉ ମୋର କେହି ସାହା ଭରସା ନଥିଲେ, ମୁଁ ଖାଲି ତାଙ୍କୁ ହିଁ ଡାକୁଥାଏ ଦିନ ରାତି, ସକାଳେ ସଞ୍ଜେ, ସବୁବେଳେ ବେଡ଼୍ରେ ଶୋଇଥିବି ସେମ୍ ଡାକୁଥିବି ଠାକୁରଙ୍କୁ। କଷ୍ଟ ଅନୁଭୂତି ହେଉଥିବ, କିନ୍ତୁ ସେମିତି ଠାକୁରଙ୍କୁ ଡାକି ଚାଲିଥିବି।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ଶଯ୍ୟାରେ ପଡ଼ିଥିଲେ, ସେତେବେଳେ କେହି ଆପଣଙ୍କ ପାଖରେ ନଥିଲେ, କେହି ବି ସାହା ଆହା କହିବାକୁ କେହି ନଥିଲେ, ସେତେବେଳେ ପ୍ରଭୁଙ୍କୁ ଡାକୁଥିଲେ। ଏଇଲେ ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି, ତଥାପି ପ୍ରଭୁଙ୍କୁ ଡାକୁଛନ୍ତି ଆପଣ?
ସବୁବେଳେ ଡାକୁଛି ଆଜ୍ଞା, ସବୁବେଳେ, ପ୍ରତି ମୁହୂର୍ତ୍ତ, ଶୟନ ସପନେ ଜାଗରଣେ ସବୁବେଳେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି ଆଉ ସବୁବେଳେ ମୁଁ ତାଙ୍କୁ ଅନୁଭବ ମଧ୍ୟ କରେ।
ଅନୁଭବ କରିବା ହିଁ ଭକ୍ତର ବା ଭକ୍ତି ଭାବର ଲକ୍ଷଣ। ଆପଣ ନିଜେ କହୁଛନ୍ତି ମୁଁ ପ୍ରଭୁଙ୍କୁ ଏବେ ଅନୁଭବ କରୁଛି। ଯେତେବେଳେ ଯନ୍ତ୍ରଣା ଭୋଗୁଥିଲେ, କଷ୍ଟ ଭୋଗୁଥିଲେ, ରୋଗ ହେଇଥିଲା, ସେତେବେଳେ ଅନୁଭବ ତାଙ୍କର କରୁଣା ପାଇଥିଲେ।
କରୁଣା ପାଇଥିଲି, ସେତେବେଳେ ଅନୁଭବ କରୁଥିଲି ଠାକୁରଙ୍କୁ। କିନ୍ତୁ ମୁଁ ଜାଣିଥିଲି ଠାକୁର ମୋତେ ନିଶ୍ଚିତ ଏଥିରୁ ରକ୍ଷା କରିବେ। ମୁଁ କହିଲି, ପ୍ରଭୁ ଯଦି ଆପଣ ରଖିବେ, ଆପଣ ମାରିବେ। ଏଇ ଯେଉଁ କଷ୍ଟ, ଏଇ ଯେଉଁ ୟାକୁ ମୁଁ ସହିପାରୁନଥାଏ। ରାତି ରାତି ଅନିଦ୍ରା, ଛୋଟ ପିଲା ପାଠ ପଢ଼ୁଛି, ସେତେବେଳେ ସ୍ତ୍ରୀ ସେବା କରି କରି ସେ ଥକିଗଲାଣି, 3 ମାସ 4 ମାସ ହେଲାଣି। ତେଣୁ ସବୁ କଷ୍ଟ ନେଇକି ମୁଁ କହିଲି, ପ୍ରଭୁ ମୋତେ ନେଇଯାଆନ୍ତୁ, ଆଉ ଏ ସଂସାରରେ ରଖି ମୁଁ କ'ଣ ଏତେ କଷ୍ଟ ମୁଁ ସହିପାରୁନି ଆଉ।
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କୁ କହିଲେ ପ୍ରଭୁ ମୋର ଆଉ ଆବଶ୍ୟକତା ନେଇ, ଆପଣ ନେଇଯାଆନ୍ତୁ, ସେଇଠି ପ୍ରଭୁଙ୍କର ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ସଂସାରରେ ରଖିଲେ।
ନିଶ୍ଚିତ।
ପୁଣି ଏ ପର୍ଯ୍ୟନ୍ତ ଆସିଲେ।
ଏ ପର୍ଯ୍ୟନ୍ତ ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କ ପାଇଁ ତ ଆମେ ଅଛେ, ପ୍ରଭୁଙ୍କ ପାଇଁ ରହିବା। ଆପଣ ବି ସେଇ କଥା ବି କହୁଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯିଏ ଥରେ ସ୍ୱୀକାର କରିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ସମସ୍ତ କିଛି ଅନୁଭବ ସେ ପାଇଛି। ଆଉ ଜଣେ ଭକ୍ତ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ରଞ୍ଜିତ କୁମାର ତ୍ରିପାଠୀ ସାର୍।
ହାତ ଟିକେ ତଳୁ କରିଦଉନାହାନ୍ତି।
ରଞ୍ଜିତ କୁମାର ତ୍ରିପାଠୀ।
ସିଂହଦ୍ୱାର ସମ୍ମୁଖରେ ଆମେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭାବନା। କ'ଣ ନା କୁହନ୍ତୁ?
ରଞ୍ଜିତ କୁମାର ତ୍ରିପାଠୀ, କ୍ଷତ୍ରିୟ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା।
ହଉ, ଗଞ୍ଜାମରୁ ଯେତେବେଳେ ଆସିଲେଣି, ଗଞ୍ଜାମ, ବ୍ରହ୍ମପୁର ଏସବୁ ଭକ୍ତ ଆଉ ଭକ୍ତି ଭାବ ନିଶ୍ଚିତ ଭାବରେ ରହିଥିବ। ଭଞ୍ଜନଗର, ଭଞ୍ଜ ମାଟିରୁ ପୁଣି କହୁଛନ୍ତି, ଅନୁଭୂତି କ'ଣ କହିବେ?
ମୋର ଅନୁଭୂତି ବହୁତ ଅଛି। ଜଗନ୍ନାଥ ହେଉଛନ୍ତି ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା, ସେ ସର୍ବେଶ୍ୱର, ସବୁକିଛି ସିଏ। ତାଙ୍କ ଯୋଗୁଁ ଆରମ୍ଭ, ତାଙ୍କ ଯୋଗୁଁ ଶେଷ। ତାଙ୍କର ମୋର ଅନୁଭୂତିରେ ମୋର ପ୍ରଥମ 25 ବର୍ଷରୁ ମୋ ଫାଦରଙ୍କ ଏକ୍ସପାୟାର୍ଡ ମୋ ପୁରା ଅନୁଭୂତି। ତାଙ୍କ ଯେକୌଣସି କର୍ମରେ ମୁଁ ସ୍ମରଣ କରିଛି, ସେ ମୋତେ ବାସ ଦେଇଛନ୍ତି, କର୍ମ ଦେଇଛନ୍ତି। ଆଉ ମୋର ୱାଇଫଙ୍କର ଗୋଟେ ଥର ଟୁଇନ୍ ଜନ୍ମ ହେଇଥିଲେ ସନ୍ତାନ, ସେ ସମୟରେ ଯେତେବେଳେ ଶଯ୍ୟାଶାୟୀ ପଡ଼ିଥିଲେ, ସେତେବେଳେ ବହୁତ ଦୁଃଖ, ସେ ସମୟରେ ଭଗବାନଙ୍କୁ ସ୍ମରଣ କରିଥିଲି, ସହାୟତା କରିଛନ୍ତି ଭଗବାନ, ତାକୁ ପୁନର୍ଜନ୍ମ ଦେଇଛନ୍ତି ଆଉ ଗୋଟେ ଥର। ବର୍ତ୍ତମାନ ଆଜିର କଥା ମୁଁ କହୁଛି ସାର୍।
ସେ ଯେଉଁ ଅତୀତ କଥା ଯେଉଁ କହିଦେଇ ଆସିଲେ, ସଂକ୍ଷିପ୍ତ ସଂକ୍ଷିପ୍ତ କରି କରି ଆସିଲେ, ଭକ୍ତମାନେ ଅଛନ୍ତି, 10ଟି କଥା ଆପଣ କହିଦେଲେ, ସ୍ତ୍ରୀଙ୍କଠୁ ଆରମ୍ଭ କରି ନିଜର ବାପାଙ୍କଠୁ ନିଜର ଇଏ ସବୁକିଛି, ସେଥିରୁ ଗୋଟିଏ କଥା ଧରିବେ।
ଗୋଟିଏ କଥା।
ଗୋଟିଏ କଥାକୁ ପ୍ରାଞ୍ଜଳ ଭାବରେ ଏମିତି କହିବେ ସେଇ ଶୁଣନ୍ତୁ।
ଗୋଟିଏ କଥା କହିବି ସାର୍। ହଁ ସାର୍।
ସେଇ କଥାରେ ଭକ୍ତି ଥିବ, ବିଶ୍ୱାସ ଥିବ, ଆଉ ଅଧିକ ନାହିଁ।
ଗୋଟିଏ କଥା କହୁଛି, ଦୀର୍ଘ ବର୍ଷେ ହେବ କି ଦେଢ଼ ବର୍ଷ ହେବ ମୋ ୱାଇଫ୍ ତାଙ୍କେ ପାଟିରେ କିଛି ଖାଇପାରିବାର ନାହିଁ, ଯେଉଁଟାକି ବଡ଼ ଦୁଃଖ ଥିଲା। ବହୁ ଡାକ୍ତରଙ୍କୁ ଦେଖେଇଲି, ବହୁତ ଟଙ୍କା ସରିଲା, ତଥାପି ମଧ୍ୟ ଡାକ୍ତର ଜଣେ ମୋତେ ସେଠି ବାବୁଙ୍କୁ ଦେଖୁଛୁ, ସେ 2 ମାସ 2-3 ମାସ ତୁମେ ଆସନ, ମେଡ଼ିସିନ ନେଇଯିବ ବୋଲି କହିଲେ। ସେଥିରୁ ମୁଁ ବୁଝିଗଲି ଯେ ତାର ଟିକେ ଅଧିକ କ'ଣ ହେଇଯାଇଛି। ଜଗନ୍ନାଥଙ୍କ ପାଖକୁ ଆସିଲି, ଗୁହାରି କଲି, ତାପରେ କହିଲି ମୋର ୱାଇଫ୍ କି ବିଶାଖାପାଟଣା ନେବି। ଜଣେ ମୋତେ କହିଲେ ବିଶାଖାପାଟଣା ନେବାକୁ। ଆସିଲା ପରେ ମୁଁ ଦେଖିଲି ମୋର ମାସେ ହେଲା ମୋ ୱାଇଫ୍ଙ୍କ ଦେହ ଭଲ ହେଇଛି। ସେଇଟା ମୋର ବହୁତ ବଡ଼ ଅନୁଭୂତି, ପୁନର୍ଜନ୍ମ ହେଇଛି ମୋର ୱାଇଫ୍।
ହଁ, ଇଏ ତ ଗୋଟେ ଅନୁଭୂତି ନିଶ୍ଚିତ ଭାବରେ କହିଲେ। ପ୍ରଥମରୁ ସଂକେତ ଦେଇଥିଲେ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା।
ଶପଥ କରି ଯାଇଥିଲି।
ଆପଣ ଯେତେବେଳେ ସଙ୍କଟାପନ୍ନ ଅବସ୍ଥା
ସଙ୍କଟ ମୋର ଥିଲା।
କ'ଣ ସ୍ତ୍ରୀଙ୍କର ଚିହ୍ନଟ ହେଲା ନା ଏମିତି ହଠାତ୍?
ତାଙ୍କର ସଡନ ଗୋଟେ କ'ଣ ବାହାରିଲା, ପାଟି ଧରିଲା। ପାଟି ଧରିଲା ପରେ ସେ ବି କମ୍ପ୍ଲେକ୍ସ କିଏ କହିଲା, କିଏ କ'ଣ କହିଲେ ସାର୍, ଦେଖେଇ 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 ବହୁତ ସମୟ ବିତିଗଲା। ତାପରେ କିଏ କହିଲା ଚର୍ମର ଇଏ ଦେଖୁ ଦେଖ, କାହାକୁ ମାଉଥ କିଏ ଦେଖୁଛି, ବହୁତ ଡାକ୍ତରଙ୍କୁ ଦେଖେଇଲି। ବର୍ତ୍ତମାନକୁ ସେଠି ଆମ ପାଖରେ ଦେଖୁଥିଲି ଜଣେ ଡାକ୍ତରଙ୍କର, ସେ ଆମର ଚର୍ମ ରୋଗ ବିଶେଷଜ୍ଞ, ତାଙ୍କୁ ଦେଖେ। ତାଙ୍କେ ଗୋଟେ ଦିନେ ମୋତେ କହିଲେ ଯେ 2-3 ମାସ ପାଇଁ ମେଡ଼ିସିନ ନେଇଯିବ, 2 ମାସ ପାଇଁ ବୋଇଲାକୁ ମୁଁ ଭାବିଲି ଯେ 2 ମାସ ପାଇଁ ଜଣେ କହୁଛନ୍ତି ଯେତେବେଳେ, ହେଲେ କ'ଣ ଗୋଟେ ଅଧିକ ହେଇଗଲାଣି, କୌଣସି ଆଉ କିଛି କି କହୁନାହାନ୍ତି ସାର୍, ଏଇଟା ଲେଟ୍ ହେବ। ତାପରେ ମୁଁ ଡିସାଇଡ଼, ଆଉ ଜଣେ ଡାକ୍ତର ମୋତେ କହିଲେ ଯେ ବୁଝେଇକିରି ତୁମେ ବିଶାଖାପାଟଣା ନେଇଯିବ, ଏଇଠି ରଖନ, ଅସୁବିଧାରେ ପଡ଼ିବ ତୁମେ ଆଗକୁ, ବହୁତ ଦିନ ହେଇଗଲାଣି ବୋଇଲାକୁ ମୁଁ ଡିସାଇଡ଼ କଲି ବିଶାଖାପାଟଣା ନେବା ପାଇଁ। ତଥାପି ଆମର ୱାଇଫ୍ଙ୍କ କହିଲେ ଯିବା ଜଗନ୍ନାଥଙ୍କ ପାଖକୁ ଯିବା, ତାପରେ ବିଶାଖାପାଟଣା ଯିବା।
ସେଇଠି ଯେଉଁ ବିଶାଖାପାଟଣା ନେବା ପୂର୍ବରୁ ଭାବନା ଭିତରେ ଜଗନ୍ନାଥ ଆସିଲେ, ସେଇଠି ହିଁ ଆପଣଙ୍କର ପରିବର୍ତ୍ତନ ସେଇଠି
ପରିବର୍ତ୍ତନ ଆସିଯାଇଛି ସାର୍। ମାସେ ହେବ, ମାସେ 2 ମାସ ହେବ, ଏ ଭିତରେ 2-3 ମାସ ସାର୍, ମିଛ କହିଲି, 3 ମାସ ଆସିଲି। ତାପରେ ଆଉ ତ ସାର୍ଙ୍କ ପାଖକୁ ଗଲି। ଆସିଲା ପରେ ମାସେ ଭିତରେ ବର୍ତ୍ତମାନ ପୁରା କ୍ଲିୟର ସାର୍, ମୋ ସ୍ତ୍ରୀ ହେଲେ ମୋ ପାଖରେ ଅଛନ୍ତି।
ମାନେ କୌଣସି ପ୍ରକାର ନା
କିଛି ନାହିଁ, ଆଉ କିଛି ନାହିଁ ସାର୍। ବାନା ଆଜି ଶପଥ କରିକି ଚଢ଼େଇଛି ଆଜି ତାଙ୍କ ନାଁରେ।
ହଁ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ। ଯେଉଁ ଅନୁଭୂତିଟି କହିଲେ ଭକ୍ତମାନେ ଶୁଣୁଥିବେ, ତାହା ହିଁ ବାସ୍ତବ। ରୋଗ ବୈରାଗ ଶରୀର ଅଛି ମାନେ ହବ, କିନ୍ତୁ ରୋଗ ଚିହ୍ନଟ ହେଇପାରୁନି, ସେଇଟା ବଡ଼।
ନା, ଚିହ୍ନଟ ନାହିଁ ସାର୍, କିଛି ରୋଗ କିଏ କହିପାରିଲେନି, ଖାଲି ମେଡ଼ିସିନ ଲେଖିବାର। କିନ୍ତୁ ବହୁତ ପଇସା, 2-3 ଲକ୍ଷ ସରିଥିବ ସାର୍।
2-3 ଲକ୍ଷ ଖର୍ଚ୍ଚ କଲା ପରେ ପ୍ରଭୁଙ୍କର ଟିକେ ଦୟା କୃପାରୁ ଆଜି କହୁଛନ୍ତି ସ୍ତ୍ରୀ କୌଣସି ପ୍ରକାର ବିନା ଔଷଧରେ ଭଲ ହେଇଯାଇଛି।
ଏଇଠି ଅଭଡ଼ା ଖାଇଲେ, ରାଗ ଖାଇଲେ, ସବୁ ଖାଇଲେ।
ହଉ, ଇଏ ମହାପ୍ରଭୁଙ୍କର ଲୀଳାରୁ ଆପଣ ଅନୁଭବ କରୁଛନ୍ତି। ଇଏ ତ ଗୋଟିଏ ଅନୁଭୂତି କଥା କହିଲେ, ଆଉ ଗୋଟେ କହୁଥିଲେ କ'ଣ ଆପଣ ବହୁତ ରଖିଛନ୍ତି ନିଜର ଗୋଟେ ସ୍ତ୍ରୀଙ୍କ ଛାଡ଼ିକି ନିଜ କର୍ମ ଜୀବନ ଭିତରେ ପ୍ରଭୁଙ୍କୁ କେବେ ପାଇଛନ୍ତି ଅନୁଭୂତି ଗୋଟେ କହିଲେ?
ମୋ କର୍ମ ଜୀବନରେ ମୁଁ ବହୁତ ଅନୁଭୂତି ଅଛି, ବହୁତ ବିପଦରେ ମୁଁ ପଡ଼ିଛି, ବହୁତ ଅଭାବରେ ବଞ୍ଚିଛି। ମୋ ବାପା ମଲା ପରେ ଭଗବାନ ମୋତେ ସହାୟତା କରିଛନ୍ତି, କର୍ମ ଦେଇଛନ୍ତି। ବାସ ଯେତେବେଳେ ନଥିଲା ବାସ ଦେଇଛନ୍ତି ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ।
ଅଭାବ ଭିତରେ ଆପଣ ଜୀବନକୁ ଅତିବାହିତ କରିଛନ୍ତି, ଅଭାବ କ'ଣ ଆପଣ ଅନୁଭବ କରିଛନ୍ତି?
ବହୁତ ଅଭାବ ଅନୁଭବ କରିଛି।
ସେଇ ଅଭାବର କଷ୍ଟ, ଅଭାବର ଯନ୍ତ୍ରଣା ଗୋଟିଏ ମନେ
ଯନ୍ତ୍ରଣା ସ୍ୱରୂପ ମୁଁ ଭଗବାନଙ୍କୁ ଯେତେବେଳେ ସ୍ମରଣ କଲି, ହେ ପ୍ରଭୁ, ଏ ଯେଉଁ ସବୁବେଳେ ପରିସ୍ଥିତି ଜଟିଳ ହେବାକୁ ଯାଉଛି ଫାଦର ମଲା ପରେ, ତାପରେ ବହୁତ ଦିନ ବିତିଗଲା ପରେ ମୋତେ ବାସ ଦେଇଛନ୍ତି, କର୍ମ ମଧ୍ୟ ଗୋଟେ ଦେଇଛନ୍ତି, ଯାହାଦ୍ୱାରା ମୁଁ ଆଜି ଗୋଟେ କମ୍ପାନୀର ଗୋଟେ ଛୋଟ କମ୍ପାନୀ ମାଲିକ ହେଇପାରିଛି।
ତାହେଲେ ସଫଳତା ପାଇଛନ୍ତି।
ତାଙ୍କ ନାଁରେ ମୁଁ ସେ କମ୍ପାନୀ ନାଁ ରଖିଛି, ଜଗନ୍ନାଥଙ୍କ ନାଁରେ। ସେଇଟା
ଖୁସି ଲାଗିଲା, ଜଗନ୍ନାଥଙ୍କ ନାଁରେ ସବୁ କିଛି ଆପଣ କରିଛନ୍ତି, ନିଜର ସଫଳତା ଜଗନ୍ନାଥଙ୍କ ପାଇଁ ସ୍ୱୀକାର କରୁଛନ୍ତି। ସ୍ୱୀକାରଟା ହିଁ ସଫଳତାର ଆଉ ଗୋଟିଏ ସୋପାନ। ଯିଏ ସଫଳତା ପାଇଥାଏ ସ୍ୱୀକାର କରେ ପ୍ରଭୁଙ୍କ ପାଇଁ ପାଇଛି ବୋଲି, ତାର ଆହୁରି ସଫଳତା ହେଇଥାଏ। ହଉ, ସେ ଭଗବାନଙ୍କର ଦୟା ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ମନୋଜ କୁମାର ଖିଲାର, ଦରଖାପାଟଣା ବାସୀ, କଟକ ଦରଖାପାଟଣା ବାସୀ।
ଆଚ୍ଛା, କ'ଣ କହିବେ? ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ସେଠି ଠିଆ ହେଇଥିଲେ, କୋଉ ଅନୁଭୂତି ଟିକେ ବାଛିଛନ୍ତି ଭକ୍ତଙ୍କ ପାଇଁ କହିବେ?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି, ବାପାଙ୍କର ଯେତେବେଳେ ବ୍ଲଡ଼ ପ୍ରେସର ହାଇ ହେଇଥିଲା, ପ୍ରଥମ ଥର 2007ରେ ଷ୍ଟ୍ରୋକ୍ ହେଇଥିଲା, ବାପା ଅଳ୍ପ ଟିକେ ବର୍ତ୍ତି ଯାଇଥିଲେ, ଭଲ ହେଇଯାଇଥିଲେ। 2 ବର୍ଷ ପରେ 2009ରେ ଗୋଟେ ଅଧିକା ଷ୍ଟ୍ରୋକ୍ ହେଲା। ବାପା ମେଡ଼ିକାଲରେ 2 ଦିନ ପଡ଼ି ରହିଲେ, ଆଉ ବାପାଙ୍କର ସେନ୍ସ ଆସିଲା ନାହିଁ। ଯେଉଁ ଡକ୍ଟର ଆମ ଦେଖନ୍ତି, ସେ କହିଲେ ବଡ଼ ମେଡ଼ିକାଲ ନେଇଯାଅ, ସେଠି ତୁମେ 2 ଦିନ ରଖ, ଦେଖିବା ତାପରେ କ'ଣ ହେଲେ ସେ ମାନେ ଷ୍ଟେବୁଲ୍ ହେଲେ ଆଣିବ। କିନ୍ତୁ ମୁଁ ସେଇଠି 2 ଦିନ ରହିଲି। ଜଗନ୍ନାଥ ମୁଁ ଟୋଟାଲ୍ ସମର୍ପଣ ହେଇଗଲି, ଜୟ ଜଗନ୍ନାଥ, ତୁମେ ଜଗତର ଠାକୁର, ବିଶ୍ୱର ବ୍ରହ୍ମାଣ୍ଡ ଠାକୁର, ତୁମେ ମୋତେ ଏଇଠିକୁ ବି ପରୀକ୍ଷା କର, ମୋତେ ଏଇଠି ପରୀକ୍ଷା କରୁଛ, ବାପା କେମିତି ମାନେ ମୋର ଷ୍ଟେବୁଲ୍ ହେବେ। ସତୁ ସତ ମୁଁ ଜଗନ୍ନାଥଙ୍କୁ ହାତ ଟେକି ସେଇଠି ସମର୍ପଣ ହେଇଯାଇଥିଲି। ବାପା 2 ଦିନ ପରେ ଆଖି ଖୋଲିଲେ ଏବଂ ବାପାଙ୍କର ମାନେ ଆଖି ପାଟି 2 ଜଣ ଖୋଲିଲେ, ଆଉ ବାପା ଆସ୍ତେ ଆସ୍ତେ ଷ୍ଟେବୁଲ୍ ହେଇଗଲେ। ଯେଉଁ ଡକ୍ଟର ଆମକୁ କହିଥିଲେ, ଆମେ ତୃତୀୟ ଦିନ ବାପାଙ୍କୁ ଅଣ୍ଡରଟେକ୍ ଲେଖି ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଦେଲୁ। ତେଣୁ ସେଇଦିନ ଠାରୁ ଜଗନ୍ନାଥ ପ୍ରତି ଏତେ ମୋର ଶ୍ରଦ୍ଧା ଭାବ ବଢ଼ିଯାଇଛି, ମୁଁ ପ୍ରତିବର୍ଷ ମାସକୁ ଥରେ ଦୁଇଥର ନ ଆଇଲେ ମୋ ମନର ବ୍ୟାକୁଳତା ସୃଷ୍ଟି ଉଠେ।
ପ୍ରକୃତରେ ଆପଣ ଯେଉଁ କହିଲେ, ଆପଣ ଶୁଣିଥିବେ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସମସ୍ତ ଦାୟିତ୍ୱ ଭକ୍ତଙ୍କର ନେଇଯାଆନ୍ତି। କିନ୍ତୁ 2 ଦିନ ସମୟ ଭିତରେ ଆପଣ ସମର୍ପିତ ଶବ୍ଦ ସମର୍ପିତ ହେବା ଦ୍ୱାରା କ'ଣ ହୁଏ ନିଜେ ଅନୁଭବ କଲେ?
ନିଜେ ଅନୁଭବ କଲି କ'ଣ ନା, ଜଗନ୍ନାଥଙ୍କୁ ସୁମରିଲା ପରେ ମୁଁ ଦେଖିଲି ଯେଉଁଟା ମାନେ ନ ହେବା କଥା, ଡକ୍ଟର ମନା କରିଥିଲା ନା, ଡକ୍ଟର କହିଲା 2 ଦିନ ପରେ ଯାହା ହେବ, 2-3 ଦିନ ଦେଖ। କିନ୍ତୁ 2-3 ଦିନ ପରେ ବାପା ଯେଉଁ ସାଲାଇନ୍ ଚାଲିଲା, ସେନ୍ସ ନଥିଲା, କିନ୍ତୁ ସେନ୍ସ ଫେରିଲା ପରେ ମୋର ଜଗନ୍ନାଥ ପ୍ରତି ଅପାର ମାନେ ଶ୍ରଦ୍ଧା ବଢ଼ିଗଲା। ମୁଁ ଜାଣିଲି ଜଗତନାଥ ସବୁ କରିପାରନ୍ତି, ଅସମ୍ଭବ ବି ସମ୍ଭବ କରିପାରନ୍ତି।
ଯେତେବେଳେ ଗୋଟିଏ ସମର୍ପିତ ଭାବରେ ଗୋଟିଏ କଥା ବା ଗୋଟିଏ ଅନୁଭବ ଆପଣ ପାଇଲେ ବାପାଙ୍କ ଠାରୁ, ସେଇ ସମର୍ପିତ ଶବ୍ଦ ବା ସେଇ ସମର୍ପିତ ଭାବ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି? ଅନ୍ୟ ଯେତେବେଳେ ଯାହା ଆସିଲା ସେ ସମର୍ପିତ ଭାବ ପ୍ରୟୋଗ କରନ୍ତି ନା ଆବଶ୍ୟକତା ପଡ଼ୁନି ସମର୍ପି ଯିବା?
ନା, ମୁଁ କୌଣସି ଡକ୍ଟରକୁ ଦେଖାଏନି। ମୋର ଯେକୌଣସି ମାନେ ଦେହରେ ମାନେ ଅସୁସ୍ଥ ମୁଁ ଜାଣେ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସେ ଜଗନ୍ନାଥ ପାଖକୁ। ମୁଁ ଆସିଲେ ମୋର ମାନେ ବଡ଼ଦାଣ୍ଡରେ ମୁଁ ଚାଲିଗଲେ ମୋର ଦେହରେ ସବୁ ରୋଗ ଦୂର ହୋଇଯାଏ।
ବଡ଼ଦାଣ୍ଡରେ ଚାଲିଗଲେ ମୋ ଦେହର ରୋଗ ଭଲ ହେଇଯାଏ, ସେମିତି କିଛି ଅନୁଭବ ରଖିଛନ୍ତି? ରୋଗ ହେଇଛି, ବଡ଼ଦାଣ୍ଡରେ ଚାଲିଛନ୍ତି, ରୋଗ ଭଲ ହେଇଛି?
ହଁ, ରୋଗ ଭଲ ହେଇଛି। ମାନେ ଦେହର ମନର ଯେତେବେଳେ ମାନେ ମନଟା ଦୁର୍ବଳ ହୋଇଯାଏ, ମୋର ଏମିତି କାଳେ ହେଇଥିବ, କ'ଣ ହେଇଥିବ, ଡାଇବେଟିସ୍ ହେଇଥିବ, ବ୍ଲଡ଼ ପ୍ରେସର ହେଇଥିବ, ମୁଁ ମନରେ ଭାବିଛି। କିନ୍ତୁ ମୁଁ ଡକ୍ଟର କତିକି ନଯାଏ, ମୁଁ ଯେତେବେଳେ ଜଗନ୍ନାଥଙ୍କ କତିକି ମାନେ ପଳେଇ ଆସେ, ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି ପଳେଇ ଆସେ, ମୋର ମନର ସେ ଭାବନା ଦୂର ହୋଇଯାଏ, ମୋର ଆତ୍ମାଶକ୍ତି ବଢ଼ିଯାଏ ଏବଂ ହୃଦୟରେ ମାନେ ଭାବଟା ବଢ଼ିଯାଏ ଜଗନ୍ନାଥଙ୍କ।
ପ୍ରକୃତରେ ଶରୀର ରୋଗ ଅପେକ୍ଷା ମନର ରୋଗ ଭାରି ମାରାତ୍ମକ।
ମାନସିକ ସ୍ତରରେ ବା ମାନସିକ ସ୍ତରରେ ମନ ଦୁର୍ବଳ, ମନ ଭାଙ୍ଗିଗଲେ ରୋଗ ନଥିଲେ ଶରୀରରେ ମଧ୍ୟ ରୋଗ ହେଇଯିବ। ଆପଣ ଠିକ୍ କଥାଟା କହିଲେ, ଯେତେବେଳେ ମାନସିକ ସ୍ତରରେ କୌଣସି ପ୍ରକାର ଅସନ୍ତୁଳିତ ଦେଖନ୍ତି ବା ମନ ଭଲ ନାହିଁ, ମନ ଦୁର୍ବଳ, ମନ ଭାଙ୍ଗି ପଡ଼େ, ସେତେବେଳେ ବଡ଼ ଦାଣ୍ଡକୁ ଆପଣ ଆଶ୍ରା କରିଦିଅନ୍ତି।
ନିଶ୍ଚିନ୍ତ ବଡ଼ଦାଣ୍ଡକୁ ଆଶ୍ରା କରେ ଏବଂ ବଡ଼ ଠାକୁରଙ୍କର ପ୍ରସାଦ ଖାଇକିରି ମୋର ଆତ୍ମସନ୍ତୋଷ ହୁଏ। ମୁଁ ସେଇଦିନ ମାନେ ଯେଉଁଦିନ ମାନେ ଜଗନ୍ନାଥଙ୍କୁ ସୁମରେ, ସେଇଦିନ ଜଗନ୍ନାଥ ଡାକରା ପାଇଁ ମୁଁ ଆସେ, ବଡ଼ଦାଣ୍ଡରେ ଚାଲି ଆସେ, ଜଗନ୍ନାଥ ବଳ ସୁଭଦ୍ରାଙ୍କୁ ଦର୍ଶନ କରେ ଏବଂ ଅବଢ଼ା ପାଇ ମୋ ଆତ୍ମସନ୍ତୋଷ ଲାଭ କରେ, ମୁଁ ଫେରିଯାଏ।
ହଉ, ମନକୁ ଶାନ୍ତ କରିବା ପାଇଁ, ଆତ୍ମାକୁ ଶାନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ କ୍ଷେତ୍ର ମହାପ୍ରଭୁ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ କ୍ଷେତ୍ରକୁ ଆସି ତାଙ୍କର ମାନସିକ ସ୍ତରରେ ସ୍ଥିରତା ଏବଂ ଶାନ୍ତି ପାଆନ୍ତି। ଆପଣ ବି ପାଇଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଭୂତିଭୂଷଣ ସ୍ୱାଇଁ, ଦରଖାପାଟଣା, କଟକରୁ ଆସିଛି।
କଟକର ଦରଖାପାଟଣା। ଦର୍ଶନ କାର୍ଯ୍ୟ ସରିଛି ସନ୍ଧ୍ୟାବେଳର?
ଆଜ୍ଞା, ଏବେ ଦର୍ଶନ କରିକି ଆସିଲି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ହଉ, ଯେତେବେଳେ ଅନୁଭୂତି କହିବା ପାଇଁ ଆଗ୍ରହ ରଖିଛନ୍ତି, ଆସି ପହଞ୍ଚିଲେଣି ଆମ ପାଖରେ, ଆମେ ଆଉ ବିଳମ୍ବ କାହିଁ କରିବା? ଭକ୍ତମାନେ ବି ବସିଛନ୍ତି। କଟକିଆ ଭାଇ, କ'ଣ ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତିଟା?
ଅନୁଭୂତି ଆଜ୍ଞା ବହୁତ ଅନେକ ଅଛି ମୋର ଜୀବନରେ, କିନ୍ତୁ ମୋ ବାପା ଜଗନ୍ନାଥ ସିରିଏଲର ଗୋଟେ ବଡ଼ ଫ୍ୟାନ୍ ଥିଲେ, ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। କିନ୍ତୁ ସବୁବେଳେ କହନ୍ତି, ପ୍ରଭୁ ମୋ ଦେହ ପା କାହିଁ ଏମିତି ଖରାପ ହେଉଛି, ମୋତେ ଟିକେ ନେଇଯାଅ କେମିତି ଚଞ୍ଚଳ। କିନ୍ତୁ ଜଗନ୍ନାଥ ସିରିଏଲକୁ ଦେଖୁ ଦେଖୁ ତାପରେ ଖାଇକି ବସୁଛନ୍ତି, ତାଙ୍କ ମନକୁ ମନ କହିଲେ ମୋ ଦେହ କାହିଁ କ'ଣ ଟିକେ ହେଇଯାଉଛି, ଆଉ ମୁଁ ଟିକେ ଶୋଇବି। ତାପରେ ସେ ହିଁ ଚାଲିଗଲେ। ଏଇଟା ଗୋଟେ ମୋ ନିଜ ଆଖିରେ ମୁଁ ଏଇଟା ଜାଣିଛି। ଆଉ ମୋ
ଜଗନ୍ନାଥ ସିରିଏଲ ମାନେ କାହାକୁ କହୁଛନ୍ତି? ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭିରେ ଯେଉଁ ଜଗନ୍ନାଥ ସିରିଏଲ ଗୋଟେ ଦେଉଥିଲା, ସେ ସବୁଦିନ ଦେଖନ୍ତି ବସି ସନ୍ଧ୍ୟାବେଳେ। ସବୁବେଳେ ଜଗନ୍ନାଥଙ୍କର ଭକ୍ତ। କିନ୍ତୁ ସେ ଦେଇ ଚିନ୍ତା କରୁ କରୁ ସେଇ ସାଙ୍ଗେ ସାଙ୍ଗେ ଟିଭି ଦେଖିକିରି ତାପରେ ବସିକି କହିଲେ, ପ୍ରଭୁ ଏତେ ସୁନ୍ଦର ତ ତୋ ଲୀଳା ଖେଳା, କହିକି କହିଲେ ମୁଁ ଯାଉଛି ଟିକେ ଖାଇବି। ତାପରେ କାହିଁ କହିଲେ ମୋ ଦେହଟା କ'ଣ ହେଇଯାଉଛି, ତୋତେ ସବୁବେଳେ ତ ଡାକୁଛି, ହଉ କେଉଁ ଦିନ ନେବୁ। ତାପରେ ସାଙ୍ଗେ ସାଙ୍ଗେ ବାପା ବସିଗଲେ। ମୁଁ ଜଷ୍ଟ ହସ୍ପିଟାଲ ନଉ ନଉ ସେ ସେଇଠି ଚାଲି ଯାଇଛନ୍ତି ଘରେ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ନିଜର ଅନୁଭବ କଥା ଇଏ ଗୋଟିଏ ଅନୁଭବ ହେଲେ କ'ଣ, ଆପଣଙ୍କର ଭକ୍ତି ଥାଉ ନଥାଉ, ବିଶ୍ୱାସ ଥାଉ ନଥାଉ, ସେ ଘଟଣାଠୁ ଆପଣ ସିଦ୍ଧାନ୍ତ ସୁନିଶ୍ଚିତ ଯେ ପ୍ରଭୁଙ୍କର କିଛି କୃପା କରୁଣା ଆପଣଙ୍କ ପରିବାର ପ୍ରତି ରହିଛି। ଇଏ ତ ବାପାଙ୍କର କଥାକୁ ଆପଣ ଅନୁଭବ କ୍ରମରେ ମନେ ରଖୁଛନ୍ତି, କହିବେ କହିବେ ବୋଲି ଚିନ୍ତା କରୁଥିଲେ। ବାପା ତ ଚାଲିଗଲେ। ବାପାଙ୍କ ଯିବା ପରେ ମନେ ପଡ଼ନ୍ତି କିଏ? ପ୍ରଭୁ। ମନେ ପଡ଼ନ୍ତି କିଏ ନା ପ୍ରଭୁଙ୍କର ଦର୍ଶନ ନା ନାହିଁ? ଆପଣଙ୍କର ନିଜସ୍ୱ ଅନୁଭୂତି ଗୋଟେ ଜୀବନର ଘଟଣା କୁହନ୍ତୁ।
ମୋର ତ ନିଜସ୍ୱ ବହୁତ ଅନୁଭୂତି ଭିତରୁ ଏବେ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆଜ୍ଞା ମାର୍ଚ୍ଚ ଏପ୍ରିଲ ମାସରେ ପାଇଛି। ମୁଁ ଯାଇଥିଲି ରାଜକୋଟ, ମୋର କମ୍ପାନୀର ଥିଲା ଗୋଟେ ବଜେଟ୍ ମିଟିଂ। ସେଇଠୁ ଦ୍ୱାରିକାଧୀଶ ଦର୍ଶନ କରିବା ପାଇଁ ଗଲି। ଦ୍ୱାରିକାଧୀଶ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଛି, ସେଠୁ ଆସିଲା ପରେ ମୁଁ ସେଇଠୁ ଟିକେଟ୍ କରିଛି। ମୋର ଆକ୍ଚୁଆଲି କମ୍ପାନୀରୁ କ'ଣ ନା ମୋର ସିଡ୍ୟୁଲଟା ଚେଞ୍ଜ ହେଇଗଲା। ମୁଁ ସେଇଠୁ ଆଜ୍ଞା ଟିକେଟ୍ କରିବା 7 ଦିନ ରହିଲି, ଦ୍ୱାରିକାଧୀଶ ଦର୍ଶନ, ଭେଟ ଦ୍ୱାରିକା କରି, ସୋମନାଥ ଦର୍ଶନ କରି 7 ଦିନ ରହିଲା ପରେ କେଉଁ ଟ୍ରେନ୍ ଆଜ୍ଞା ଟିକେଟ୍ ହେଇପାରୁନି। ସନ୍ଧ୍ୟାବେଳେ ଗୋଟେ ଟ୍ରେନ୍ ଗଲି, କାଉଣ୍ଟର ଗୋଟେ ଟିକେଟ୍ କାଟିଲି ରାଜକୋଟରେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ଦେଖେ, ମୁଁ ଏଠୁ ଯିବି, ତୋତେ ଏ ଧାମରୁ ଯାଇକି ଦର୍ଶନ କରିବି, କିନ୍ତୁ ମୁଁ 4 ଦିନ ଭିତରେ ପହଞ୍ଚିବାର ଅଛି, ମୋର ବହୁତ କାମ ଅଛି, ତୋର ଯାହା ବିଚାର। ଆଜ୍ଞା ଟିକେଟ୍ କାଟିଲା ବେଳକୁ ମୋର ଥିଲା 10 RSC, ହେଇ ହେଇ ଆଜ୍ଞା 2 RSC ଯେତେବେଳେ ହେଲା, ମୁଁ ରାତି 11:30ରେ ରାଜକୋଟରେ ଷ୍ଟେସନରେ ବସିଲି। ଷ୍ଟେସନରେ ବସିକି ଚିନ୍ତା କରୁଛି ଟ୍ରେନ୍ ଆସି ଲାଗିବ। ମୁଁ କହିଲି ହଉ କାଳିଆ ତୋର ଇଚ୍ଛା, ମୁଁ ତ ଯିବି ଇଆଡ଼ୁ, ତୋତେ ଦର୍ଶନ କରିକି ଘରକୁ ଫେରିବି, ତୁ ଯଦି ଚାହିଁବି ବସେଇକି ନେବୁ, ନହେଲେ ଲାଟିନ୍ ପାଖରେ ବସିକି ଯିବି। ଆଉ ମୁଁ ଆଜ୍ଞା ରାତିରେ ଯେତେବେଳେ ଟ୍ରେନ୍ରେ ଉଠିଲି, ଜଣେ ଟିଟିଙ୍ଗି ପଚାରିଲି ଯେ ସାର୍ ଏକ୍ସକ୍ୟୁଜ୍ ମି, ମୁଁ ଟିକେ ବହୁତ ଓଡ଼ିଶା ଯିବି, ଆଉ ମୋତେ ଟିକେ ବହୁତ ଲମ୍ବା ରାସ୍ତା ମୋର, ତେଣୁକରି 2ଟା RSC 2 ଅଛି, କେମିତି ଆଜ୍ଞା ଟିକେ ମୋତେ କରିଦେବେ, ଯାହା ପଇସା ପଡ଼ିବ। ସେ ମୋତେ କିଛି ନ କହିକି କହିଲେ କୌଣସି ବଗିରେ ଟିକେଟ୍ ନାହିଁ, କହିଲେ ଟିକେ ଶୁଣନ୍ତୁ, କହିକି ଗୋଟେ ସିଟ୍ରେ କହିଲେ ଏଇଠି ବସିଥାନ୍ତୁ। ମୋତେ ଯେତେବେଳେ ବସେଇ ଦେଲେ ଗୋଟେ ଥାର୍ଡ଼ ଏସିରେ, ମୁଁ ସେଇଠି ଠାକୁରଙ୍କ ସାଙ୍ଗେ ପ୍ରଭୁ ଜଣେଇଲି, ମୁଁ କହିଲି ପ୍ରଭୁ ତ ଥାର୍ଡ଼ ଏସିକି ଆଣିକି ମୋତେ ବସେଇଲେଣି, ନିଶ୍ଚୟ ଦେବେ ବୋଧେ ତମ ଲୀଳା। ଆଉ ଆଜ୍ଞା ସେ ପୁଣି ଗୋଟେ ଘଣ୍ଟା ପରେ ଆସିକି କହିଲେ ଏଇ ସିଟ୍ଟାରେ ଆପଣ ଚାଲନ୍ତୁ 2ଟା ଷ୍ଟେସନ ପର୍ଯ୍ୟନ୍ତ, ମୁଁ ଦେଖୁଛି। ପୁଣି ଆଜ୍ଞା ମୁଁ ସେଇଠି ସେ ସିଟ୍ରେ ଯେତେବେଳେ ମୋତେ ଆଉ ରାତିରେ ନିଦ ହେଲାନି, ମୁଁ ଆଜ୍ଞା ବସି ବସି ଏମିତି ଚିନ୍ତା କଲି, ମୁଁ କହିଲି କ'ଣ କରିବି, ଆଉ 2ଟା ଷ୍ଟେସନ ପରେ ପୁଣି କେମିତି 4 ଦିନ ଏବେ ଏମିତି କେମିତି ଠିଆ ହେଇକି ଆଡ଼ଜଷ୍ଟ ହେଇକି ଯିବି। ଆଜ୍ଞା ଆଉ 2ଟା ଷ୍ଟେସନ ପରେ ସେ ଟିଟି ଆସିଲେ, କହିଲେ ଆଜ୍ଞା ମୁଁ ଆପଣଙ୍କୁ ଏଇଟା କରିଦେଉଛି, ସିଟ୍ଟା ଆପଣଙ୍କର। ସେଇଠି ଆଜ୍ଞା ମୁଁ ସେଇଠି ଜଗନ୍ନାଥଙ୍କୁ ମୁଁ ଯାହା ମୁଁ ଡାକିଛି, ତେଣୁକରି ତାର ମୁଁ ସାଙ୍ଗେ ସାଙ୍ଗେ ପାଇଛି। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି, ଯାହାକି ମୁଁ ଆସିକି ଏଇଠି ଦର୍ଶନ କରି ଗାଧୁଆ ପାଧୁଆ କରି ରାତି 11:30 ବେଳେ ପୁରୀ ଟ୍ରେନ୍ ଲାଗିଲା, ପୁଣି ଆଜ୍ଞା କଟକ ଗଲି।
ହଁ, ଇଏ ଗୋଟେ ଅସମ୍ଭବ କଥା, କିନ୍ତୁ ସମ୍ଭବ।
ଆପଣଙ୍କ ପାଇଁ, ଯେହେତୁ ଆପଣ ନିଜେ ଅନୁଭବ କରିଛନ୍ତି, କାହିଁକିନା ଯେଉଁଠି ନହେବା କାମ ମହାପ୍ରଭୁ କରିବେ ସେଇଥିପାଇଁ କରନ୍ତି, ଭକ୍ତ ତାଙ୍କୁ ବିଶ୍ୱାସ କରୁ ନାଇଁ ମୋ ମହାପ୍ରଭୁ ମୋ ପାଖରେ ଅଛନ୍ତି ବୋଲି।
ଆଜ୍ଞା, ସେଇଟା ଆଜ୍ଞା ମୁଁ ନିଜେ ଅନୁଭବ କରିଛି ଆଉ ସେଇଟା ମୁଁ ଜାଣିଛି। ମୋର ତ ପ୍ରତି କଥାରେ ଆଜ୍ଞା ସେଇ ବଳିଆର ଭୁଜ ବାହାରେ। ସକାଳେ ଠାକୁରଙ୍କୁ ଫୁଲ ପାଣି ଦେଇକିରି ଘରୁ ଯେତେବେଳେ ବାହାରେ, ଯୋଉଠି ଦେଖ, ହେ ପ୍ରଭୁ ବଳିଆର ଭୁଜ ଦୟା କରିଥିବୁ। ମୁଁ ତେଣୁକରି ସେଇ ବଳିଆର ଭୁଜ ମୁଁ କାଳିଆ ସାଆନ୍ତଙ୍କୁ ପଛରେ କହେ, କିନ୍ତୁ ବଳିଆର ଭୁଜ ମୋର ସବୁବେଳେ ମୋ ମୁହଁରେ ସେଇଟା ଥାଏ। ତେଣୁକରି ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି ଯେ ଶରୀର କେମିତି ଟିକେ ଆରୋଗ୍ୟ ଥାଉ, ମୋ ପରିବାର ଲୋକ ଥାଉ, ଦେଶବାସୀ କେମିତି ସମସ୍ତେ ଟିକେ ଆରୋଗ୍ୟ ଥାଆନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ ନ୍ୟାୟରେ। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଯୋଡ଼େ କହିଲେ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତି ଯେତିକି ଅନୁଭବ କରୁଛେ, ପ୍ରଭୁଙ୍କୁ ସେତିକି ଚିନ୍ତା କରୁଛେ, ପ୍ରଭୁଙ୍କୁ ବି ମଧ୍ୟ ଅନୁଭବ କରୁଛେ, ସେଇଥିପାଇଁ ଏ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅର୍ଚ୍ଚନା ନାୟକ, ମୁଁ ଟାଙ୍ଗିରୁ ଆସିଛି।
ମା ଟିକେ ହାତ ତଳକୁ କରିଦେବେ, ସାମ୍ନାକୁ ଅନାନ୍ତୁ, ବୁଲି ଯାଆନ୍ତୁ ଟିକେ। ଅନୁଭୂତି କୁହନ୍ତୁ, ଟାଙ୍ଗିରୁ ଯେତେବେଳେ ଆସିଛନ୍ତି ମା ଚର୍ଚ୍ଚିକାଙ୍କ ପୀଠରୁ।
ନାଇଁ, ଟାଙ୍ଗିରୁ ଏପଟେ କପିଳାସ ଟାଙ୍ଗିରୁ।
ଓ, କପିଳାସ ଆଉ ଗୋଟେ ଟାଙ୍ଗି ଅଛି। ଆଚ୍ଛା, ହଉ, କ'ଣ କହିବେ?
ଆସିଛି ମୁଁ, ମୋର ଗୋଟେ ଅନୁଭୂତି ଏଇଆ ଯେ ବହୁତ ଦିନ ତଳର କଥା ଅବଶ୍ୟ, କିନ୍ତୁ ସେ ଏଭଳି ଭାବରେ ମୁଁ ଅଥଳ ଜଳରାଶି ଭିତରେ ଯେମିତି ପଡ଼ିଲା ଭଳିଆ ପଡ଼ିଥିଲି, ସେ ଅନୁଭୂତି ଭଗବାନଙ୍କ ଛଡ଼ା ଆଉ କାହାକୁ କୁହାଯାଇପାରେନି। ମୁଁ ଯାଇଥାଏ ବତିଘର, ଗୋଟେ ମହାନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ସେଇଟା, ସେଇଠିକି ଯାଇଥାଏ ଗୋଟେ କାମରେ। ଛୋଟ ପିଲାଟି ମୋର ହେଇଥାଏ, ମୁଁ ତାକୁ ଘରେ ଛାଡ଼ି ଦେଇ ଯାଇଥାଏ। ସେଠି କାମ ସରୁ ସରୁ ରାତି ହେଇଗଲା, ରାତି 11ଟା ଖଣ୍ଡେ ହେଇଗଲାଣି। କୌଣସି ଆମର ବୋଟ୍ କିଛି ଆଉ ମିଳିଲାନି ଆମେ ଆସିବା ପାଇଁ। ତାପରେ ପ୍ରଭୁଙ୍କୁ ସୁମରଣା ମୋତେ ମନେ କରୁଥାଏ, ପ୍ରଭୁ ଛୋଟ ପିଲାଟାକୁ ଛାଡ଼ି ଦେଇ ଆସିଛି। ତାପରେ ହଠାତ୍ ଗୋଟେ ମାଛ ଧରା ବୋଟ୍ ଆମକୁ ମିଳିଗଲା। ସେ ଅଥଳ ଜଳରାଶି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, 4-5 କିଲୋମିଟର ବାଟ। ତା ଭିତରେ ଆସି ଆସୁଥାଏ, ମୁଁ ଭାବୁଥାଏ ୟାକୁ କେମିତି ପାର ହେବି ଆଉ ପିଲା ପାଖରେ ଯାଇ ପହଞ୍ଚିବି। ଏତେ ଅବସରରେ ପ୍ରଭୁଙ୍କୁ ଡାକୁ ଡାକୁ ଗୋଟେ ହଠାତ୍ ଲାଇଟ୍ ଦେଖାଗଲା। ଲାଇଟ୍ ଦେଖାଗଲା ପରେ ମୁଁ ସେଇଠୁ ସେ ନାଉରିଆଙ୍କୁ ପଚାରିଲି, ମୁଁ କହିଲି ଏଇଟା କ'ଣ ଆମ କୂଳର ଲାଇଟ୍? ସେ ସେଇଠୁ କହିଲେ ହଁ ମା, କୂଳରେ। କେତେବେଳେ ଜପ କରୁ କରୁ ଆସି କୂଳରେ ଲାଗିଗଲି ଜାଣିପାରିଲିନି ସେତିକିବେଳେ। ତାପରେ ଆସିକି 1 2ଟା ରାତି ହେଲାଣି। ତାପରେ ଘରକୁ କେମିତି ଫେରିବି, କୁଜଙ୍ଗକୁ ଫେରିବି ବତି ଘରରୁ। ତାପରେ ମୁଁ ସେତେବେଳେ ପୁଣି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ରାତି 1 2ଟାରେ କେମିତି ଯିବି ମୋ ଛୁଆ ପାଖକୁ? ଆପଣ ବିଶ୍ୱାସ କରିବେନି, ଗୋଟେ ଅଟୋ ହଠାତ୍ ଆସି ଠିଆ ହେଲା ଆଉ ଡାକିଲା, ମା କୁଆଡ଼େ ଯିବେ କି? ମୁଁ ମୋ ଆଖିରେ ଲୁହ ରହିଲାନି। ମୁଁ କହିଲି ଇଏ ପ୍ରଭୁଙ୍କର ଲୀଳା, ପ୍ରଭୁ ହିଁ ଆସିଛନ୍ତି ମୋ ପିଲା ପାଖରେ ମୋତେ ପହଞ୍ଚେଇବା ପାଇଁ। ତାପରେ ମୁଁ ସେଠୁ ଅଟୋରେ ବସି ଆସିଲି। ମୋ ପିଲାଟା ସେଦିନ ଦିନ ସାରା କିଛି ଖାଇନଥାଏ। ମୋ ମା କହିଲା, ଆରେ ତୁ ଯାଇଛୁ ପିଲାଟିକୁ ଛାଡ଼ିକିରି ଆଉ ସେ କିଛି ଖାଇନି, ତୁ ଟିକେ ତାକୁ ଖାଇବାକୁ ଦେଲୁ। ମାନେ ଏଭଳିଆ ମାନେ ଗୋଟେ ୟାକୁ କିଏ କାକତାଳିକ କହିପାରେ, କିନ୍ତୁ ମୋ ଅନୁଭୂତିରେ ପ୍ରଭୁଙ୍କ ଛଡ଼ା ସେ କେହି ଆଉ ନୁହନ୍ତି। ଏଇଭଳି ଭାବରେ ସେ ମୋତେ ଆସି ପହଞ୍ଚେଇଲେ। ଏବଂ କେବେ ମୁଁ ଅନୁଭୂତି ବହୁତ ମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଛି, ସମସ୍ତେ କୁହନ୍ତି, ମୁଁ କିନ୍ତୁ କହେ ମୋତେ ଯେତେବେଳେ ସୁଯୋଗ ମିଳିବ ଅନୁଭୂତି ଭଗବାନଙ୍କ ବ୍ୟତୀତ ମୁଁ କାହା ପାଖରେ ସେୟାର କରିବାକୁ ଇଚ୍ଛା କରେନି ପ୍ରକୃତରେ।
ତାହା ହିଁ ସତ୍ୟ, ଭଗବାନଙ୍କ କଥା ଭଗବାନ ହିଁ କୁହନ୍ତି। ତେଣୁ ତାଙ୍କରି ବଡ଼ଦାଣ୍ଡରେ ଠିଆ ହେଲେ ନ କହିବା ଭକ୍ତ ମଧ୍ୟ କହିଦିଏ, କେବଳ ଭଗବାନଙ୍କୁ ନେଇ ଭଗବାନଙ୍କ ପାଇଁ। ଆପଣ ବି ଜୀବନର ସେ ଅନୁଭୂତିକି ରଖିଥିଲେ, ମୁହାଣ ରାତି ବା ମୁହାଣର ସେ ଅନୁଭବ କଥା କେମିତି ଆସିବେ ପୁଅ ପାଖକୁ, ପ୍ରଭୁ ବି ସେଠି ଅନୁଭବ ଦେଇଛନ୍ତି। ଧନ୍ୟବାଦ ଦେବି, ଏମିତି ଜୀବନରେ ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ସିଏ ବି ତାଙ୍କର ମନର କଥା ଅନୁଭୂତି କ୍ରମରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଭାକର ପଲାଇ, ବାଙ୍କୁଆଳ, ଭୁବନେଶ୍ୱରରୁ ମୁଁ ଆସିଛି।
କ'ଣ କରୁଛନ୍ତି ଆପଣ ପ୍ରଭାକର ବାବୁ?
ମୁଁ କେନ୍ଦ୍ରାପଡ଼ା 20 ବର୍ଷ ମେଡ଼ିକାଲରେ ଚାକିରି କଲି, କଟକରୁ 12 ବର୍ଷ ଚାକିରି କରି ଅବସର ନେଇଛି 2-3 ବର୍ଷ ହେଲା।
2-3 ବର୍ଷ ହେଇଗଲାଣି ୟା ଭିତରେ ଅବସର।
ଆଜ୍ଞା।
ତେଣୁ ସେ 2-3 ବର୍ଷର ସମ୍ପର୍କର କଥା, ଅନୁଭୂତି କଥା କହିବେ ନା କର୍ମକ୍ଷେତ୍ରର ଅନୁଭୂତି କଥା, ପ୍ରଭୁଙ୍କ ସହିତ କ'ଣ ରହିଥିଲା ସେ କଥା କହିବେ?
ସବୁ ଟିକେ ମିଶେଇକିରି ଆପଣଙ୍କୁ କହିବି। ଅନେକ ଅନୁଭୂତି ଅଛି। ପ୍ରଥମ ଅନୁଭୂତି ହେଉଛି ମୋର ଏଇ ପୁରୀର ଜାଗାରେ ମୁଁ 79 ମସିହାରୁ ପୁରୀକି ଆସେ ବହୁତ ଥର। ଏଠି ଜଣେ ବିଡ଼ିଓ ଥିଲେ, ମୋ ଘର ପ୍ରପର ହେଉଛି ମହାକାଳପଡ଼ା, କିଆରବାଙ୍କ, କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ମୁଁ ଆସେ, ବିଡ଼ିଓ ମହାକାଳପଡ଼ା ଥିଲେ ଘୋଡ଼ା ବଜାର, ତାଙ୍କର ମୁଁ ଆସେ ସବୁବେଳେ ଦେଖେ।
କିନ୍ତୁ ବଡ଼ ଦୁଃଖର କଥା, ମୁଁ ଠାକୁରଙ୍କୁ କିଛି ସେମିତି ଅସୁବିଧା କରିନି କି ମୋର ଯେ ସହଧର୍ମିଣୀ ମୋ ସ୍ତ୍ରୀ, ସିଏ ଦୀର୍ଘ 35 ବର୍ଷ ହେଲା ଶଯ୍ୟାଶାୟୀ ଜଣେ, ଆଣ୍ଠୁଗଣ୍ଠି ବାତରେ ସିଏ ପୁରା ଖଟରେ ଶଯ୍ୟାଶାୟୀ। ଠାକୁରଙ୍କୁ ସବୁବେଳେ ଡାକେ, ମୁଁ ମଧ୍ୟ ଡାକୁଛି। ମୁଁ ବହୁ କଷ୍ଟରେ ଆଜ୍ଞା ଏଇ ବର୍ଷ ଖଣ୍ଡେ ଜମି ଖଣ୍ଡେ କିଣିବି ବୋଲି ମୋର ଦୁଇ ପୁଅ ଚେଷ୍ଟା କଲେ। ମୁଁ ବହୁ କଷ୍ଟରେ ଠାକୁରଙ୍କ କତିରୁ ଜମି ଗୋଟିଏ ଘରବାଡ଼ି ଜମି ପୁରୀରେ ମିଳିଲାନି। 6 ମାସ ଦୌଡ଼ିଲି। ମୁଁ ଠାକୁରଙ୍କୁ ଡାକିଲି, ଆହେ ପ୍ରଭୁ ଜଗନ୍ନାଥ, ଖଣ୍ଡେ ପିଲାଙ୍କ ପାଇଁ କେଉଁଠି ଗୋଟିଏ 2 ଡିସମିଲ ଜମି ଗୋଟିଏ ମୋତେ କରେଇ ଦିଅନ୍ତୁ। ବହୁତ ଥର 6 ମାସ ଦୌଡ଼ି ଦୌଡ଼ି କେଉଁଠି ଘର ବାଡ଼ି, ଯାହା ହଉ ଠାକୁରଙ୍କୁ ଶେଷ ଥରକ ଆସି ପତିତପାବନ ନଡ଼ିଆ ବାଡ଼ି ଦେଇ ଗଲି। ଯାଇକିରି ଯିବା ପରେ ମୋର ଜମି ଠିକ୍ ହେଲା। ଏ ଶଙ୍କରେଶ୍ୱର ମନ୍ଦିର ପାଖରେ ଖଣ୍ଡେ ଜମି 2 ଡିସମିଲ କିଣିକିରି ଘର ଖଣ୍ଡେ ନିର୍ମାଣ କରୁଛି। ଆଉ ମୋତେ
ଖୁସିର ଅନୁଭବ ଗୋଟିଏ ପ୍ରଭୁଙ୍କ ପାଇଁ ରଖିଥିଲେ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ନ ମିଳିବା ସ୍ଥାନରେ ଆପଣଙ୍କୁ ସ୍ଥାନଟିଏ, ବାସଟିଏ ମିଳୁଛି। ସେ ପ୍ରଭୁଙ୍କର ଅହେତୁକ କୃପା ରହିଛି। ଏପଟେ ସହଧର୍ମିଣୀଙ୍କର ଶଯ୍ୟାଶାୟୀ 35 ବର୍ଷ ହେଲାଣି। ଏ 35 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ କେତେ ଥର ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଚିନ୍ତା ଡାକିଛନ୍ତି?
ରାତି ସବୁବେଳେ 5ଟା ବେଳୁ ଉଠିଲେ ମୋ ବୋଉ ଆଗେ ଟିପି ଦିଏ ଟିଭିକି, ମୁଁ ଆଗେ ଜୟ ଜଗନ୍ନାଥ ଆଗେ ଦେଖେ। 8ଟା ପର୍ଯ୍ୟନ୍ତ ମୋ ନିତ୍ୟକର୍ମ ସାରିବା ପର୍ଯ୍ୟନ୍ତ ଦେଖେ, ଟିକେ ଆଳତି କରେ ଠାକୁରଙ୍କୁ ମୋ ନିଜ ଦୀପରେ। ତାପରେ ମୋର ବଡ଼ ବୋଉ ବି ମଧ୍ୟ ଆଳତି ଟିକେ କରେ। ଆଜି ଆସିବା ପାଇଁ ଥିଲା, ବଡ଼ ପୁଅ କାଲିଠାରୁ ଆସିଥିଲା, ଯାଇଥିଲା, ଚାବିଟା ନେଇଯାଇଥିଲା। ଆଜି ଆସିବି ବୋଲି ସକାଳୁ ଆଉ ଆସିପାରିଲିନି। ମୋର ଭଣଜାଟି ଏଇ ମେଡ଼ିକାଲରେ ଚାକିରି କରିଛି।
ନିଶ୍ଚିତ ଭାବରେ ଏ ପାରିବାରିକ ଭିତରକୁ ପୁଣି ପ୍ରବେଶ କରିଯାଉଛନ୍ତି। ସେତିକି ପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତି ଥାଉ। ପ୍ରଭୁ ବାସଟିଏ ଦେଇଛନ୍ତି ଶ୍ରୀକ୍ଷେତ୍ରରେ, ତାଠୁ ବଳି ଦୁର୍ଲଭ ସ୍ଥାନ ଆଉ କିଛି ନାହିଁ। ଶେଷ ଅବସ୍ଥାରେ ଆପଣ ନିଶ୍ଚିତ ଭାବରେ ପୁରୀରେ ତ ଆସି ରହିପାରିବେ ପ୍ରଭୁଙ୍କୁ ଦର୍ଶନ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଗିବା ପାଇଁ ଠାକୁରଙ୍କୁ ପଡ଼ିନଥାଏ, ମୋ ଜଗନ୍ନାଥ ସମସ୍ତଙ୍କୁ ଯାଚିକି ଦେବା ଠାକୁର। ଆସନ୍ତୁ, ଆଉ ଜଣେ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କର ଅନୁଭୂତି କଥା ଏ କ୍ରମରେ ଅନୁଭୂତି କ୍ରମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଲକ୍ଷ୍ମଣ ମହାପାତ୍ର।
ଆପଣଙ୍କର ଘର କୋଉଠୁ ଆସିଲେ?
ଆମର ଜିଲ୍ଲା ବାଲେଶ୍ୱର, ତାଳକୁରୁଣିଆ ଗ୍ରାମରୁ ମୁଁ ଆସିଛି।
ଆଚ୍ଛା, କ'ଣ ଆଜି ଏମିତି ଦର୍ଶନ କରିବା ପାଇଁ କାଳିଆଙ୍କର ମନେ ପଡ଼ିଗଲା?
ମୁଁ କାଲି ପାଖରୁ ମୁଁ ପ୍ରତିବର୍ଷ 2 ଥର ଆସେ, ଏଥର ଆସିଛି। ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖେ, ଦେଖିକି ସାହୁ ବାବୁ ଆଉ ଜଣେ ପଣ୍ଡିତ କହନ୍ତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସିଛନ୍ତି ଅନୁଭୂତି ଦେଖିକି କହିବା ପାଇଁ ଆସିଛନ୍ତି, ଘରେ ଦେଖିଥିଲେ, ଏଠିକି ଆସିଲେ କହିବେ।
ନାଇଁ ଦେଖି କହିବି। ମୋର କିଛି ଦୁଃଖ ନାହିଁ। ମୋର ଦୁଃଖ ଥିଲା, ଆମେ ହେଲେ ଦଧିବାମନ ମନ୍ଦିର ପୂଜାରୀ, ଆମର ବାପା 14 ବର୍ଷ ଅମଳରୁ ଜଗନ୍ନାଥ ବି ଅଛନ୍ତି। କିନ୍ତୁ ମୁଁ ବଡ଼ମା ପାଖରେ ଆସି ଯେତେବେଳେ ରହିଲି, ଦଧିବାମନ ମନ୍ଦିର ଆମ ଘରଟା ଟିକେ ଦୂର। ମୁଁ ପ୍ରଭୁ ଡାକିଲେ, ଆମେ ତ ଛୁଆଟି ବେଳୁ ଦଧିବାମନ ମନ୍ଦିର ବାପା ଦେଖେଇଛନ୍ତି। ପ୍ରଭୁ ମୋରି ଆଗରୁ ଗୋଟେ ଗାଁର ଜଗନ୍ନାଥ ମନ୍ଦିର ଥିଲା, ଚାଳ ଘର, ଗୋଟେ ମନ୍ଦିର ମୋ ଆଗରେ ତିଆରି କରିବା ପାଇଁ ମୋର ଇଚ୍ଛା କରୁଛି। ଗ୍ରାମ ଲୋକକୁ ଧରି ଭିକ୍ଷାବୃତ୍ତି କରି ସମସ୍ତଙ୍କ ସାହାଯ୍ୟରେ, ଗ୍ରାମ ସାହାଯ୍ୟରେ ଗୋଟେ ଶ୍ରୀମନ୍ଦିର ତିଆରି ହେଇଛି। ସେଇଟା
ଗୋଟିଏ ମନ୍ଦିର ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ସେଇ ମନ୍ଦିର ହିଁ ପ୍ରଭୁଙ୍କର ଶ୍ରୀମନ୍ଦିର। ପ୍ରଭୁଙ୍କର ଚୂଳରେ ଯେଉଁଠି ଅଛି ନୀଳଚକ୍ର, ସିଏ ହିଁ ଶ୍ରୀମନ୍ଦିରରେ ନୀଳଚକ୍ର, ଅନ୍ୟତ୍ର ନୀଳଚକ୍ର ନୁହେଁ, ଅନ୍ୟତ୍ର ଶ୍ରୀମନ୍ଦିର ନୁହେଁ। ଆପଣ ଗାଁରେ ଯେତେ ମନ୍ଦିର କଲେ ବି ସେ ଜଗନ୍ନାଥଙ୍କର ମନ୍ଦିର କୁହାହବ। ଅନୁଭୂତି ଟିକେ କହିବେ? ଅନୁଭୂତି କହିବେ?
ଅନୁଭୂତି, ଜୀବନର ମୋ ଦୁଃଖ ଆସିଲେ ଜଗନ୍ନାଥ ମୋ ଦୁଃଖକୁ ଭୁଲେଇ ଦିଅନ୍ତି।
ଧନ୍ୟବାଦ ଦେବି, ସେତିକି ମନ ରଖିଥାନ୍ତୁ। ଧନ୍ୟବାଦ। ପ୍ରକୃତରେ ଅନୁଭୂତି କ୍ରମରେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେ ସେଇ ବିଶ୍ୱାସରେ ହିଁ ପ୍ରଭୁଙ୍କୁ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ହାତ ତଳକୁ କରିବେ। ନା ଟିକେ କୁହନ୍ତୁ।
ନା ଟୁକୁନା ସ୍ୱାଇଁ, ଜଗତସିଂହପୁର ଆଇଛି, ଗାଁ ପୋକପୁର।
ଆପଣ ସେଠି ଠିଆ ହେଇଥିଲେ, ଅନୁଭୂତି କହିବେ ବୋଲି ଚିନ୍ତା କରୁଥିଲେ।
ଆଜ୍ଞା, ବହୁତ। ମୁଁ
ଯଦି ଅଛି ଅନୁଭୂତି, ନିଶ୍ଚିତ ଥିବ। କ'ଣ କହିବେ, କୋଉ ଅନୁଭୂତିଟି କହିବେ?
ସବୁବେଳେ ପ୍ରାୟ ମୁଁ ଆସେ ପୁରୀକି, କେତେ ଥର ଭାଇ ଅଛି ଅନୁଭୂତି କହିବେଲି, ଭିଡ଼ ସମୟରେ ମୁଁ କହିପାରେ ନାହିଁ। ମହାପ୍ରଭୁଙ୍କର ତ ବହୁତ ଇଏ ଅଛି, ଯେତେବେଳେ ମନ ହେଉଛି, ଯେତେବେଳେ ଇଚ୍ଛା ହେଉଛି ପଳେଇ ଯାଉଛି। ମୁଁ ଯାଉଥିବି କୁଆଡ଼େ, କିନ୍ତୁ ମନ ଟାଣି ଆଣିବ ଇଆଡ଼େ।
ହଉ, ସେ ମନ ଟାଣି ହେଇକି ଆପଣ ଆସନ୍ତି, ସବୁବେଳେ ଆସନ୍ତି। ଲୋକ ଗହଳି, ଭକ୍ତ ଗହଳି ଥାଆନ୍ତି ବୋଲି କହିପାରନ୍ତିନି। ଆଜି ତ ଟିକେ ଶେଷ ଅବସ୍ଥାକୁ ଆସିଛନ୍ତି କହିବେ ବୋଲି।
ୟାଠୁ ଏ ସୁଯୋଗ କାହିଁ ହାତ ଛଡ଼ା କରୁଛନ୍ତି? ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୁଁ ଥରେ ଆଇଥିଲି ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କର ଦର୍ଶନ କରିପାରିନଥିଲି। ଭାରି ଦୁଃଖରେ ଗଲି, ଭିଡ଼ରେ ଦର୍ଶନ କାନ୍ଦି କାନ୍ଦିକା ଗଲି, ପଳେଇଗଲି। ଫେର ପ୍ରଭୁ କ'ଣ ହେଲା ମନେ ସକାଳୁ ଫେର ଉଠିଛି ତ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ସେମିତି ମନ୍ଦିର ଭିତରେ ଦର୍ଶନ କରି କାନ୍ଦିଲା ଢଙ୍ଗର ହେଇଛି ବଇଛି ତ ଜଣେ କହିଲା ଚାଲନ୍ତୁ ଭିତରେ ଚାଲ ଦର୍ଶନ କରିଦେବା। ଭିତରେ ପୁରା ମୋତେ ନେଇଗଲେ ପୁରା ସେଇଠି ସମସ୍ତଙ୍କୁ ବାହାର କରିଦେଲେ। ମୁଁ ଏକା ଖାଲି ମୋତେ ଗୋଟେ ମନ୍ଦିର ବସେଇଦେଲା, କହିଲା ଯେତେ ତୁମର ଇଚ୍ଛା ଅଛି ସେତିକି ଦର୍ଶନ କର। ଭାରି ସେଇଠୁ ଭାବିଲି ପ୍ରଭୁ ଜଗନ୍ନାଥ ତୁମର କି ଲୀଳା, ମୁଁ ତୁମକୁ ମନେ ମନେ ରାଗୁଥିଲି, ଏତେ ଇଏରେ ଗଲି ଆପଣ ଦର୍ଶନ ଦେଲେନି ଟିକେ, ସେଥିପାଇଁକି ମୁଁ ଇଏ କଲି। ଭାରି ଦୁଃଖରେ ଥିଲି, କିନ୍ତୁ ମହାପ୍ରଭୁ ସେତିକି ମୋର ଶୁଣିଲେ, ସାଙ୍ଗେ ସାଙ୍ଗେ ମୋର ଇଏ କରିଦେଲେ ଦୁଃଖ ଦୂର। ପ୍ରଭୁ ଜୟ ଜଗନ୍ନାଥ।
କ'ଣ ଦୁଃଖ ଦୂର କରିଦେଲେ?
ଯାହା ମୋର ଇଚ୍ଛା ଥିଲା ମନରେ, ମୁଁ ଦର୍ଶନ କରିନଥିଲି ମହାପ୍ରଭୁଙ୍କୁ, ଦର୍ଶନ କରିଲି, ଆସିଲି। ଆର ଦିନ ଫେର ସକାଳୁ ସକାଳୁ ସେମିତି ପଳେଇ ଯାଇଥିଲି।
କେବଳ ଆପଣଙ୍କର ଇଚ୍ଛା ଥିଲା, କେବଳ ଦର୍ଶନ କରିଦେଲେ, ମୋର ଆଉ କିଛି ଆବଶ୍ୟକତା ନାହିଁ?
କିଛି ନାହିଁ ଆଜ୍ଞା, ମୋର ସବୁ ଦୁଃଖ ସେ ଦୂର କରୁଛନ୍ତି ଭଗବାନ, ଯାହା ସୁଖ ଦୁଃଖ ସବୁ ଆଜ୍ଞା ତାଙ୍କୁ ମନରେ ଯାଚିଦେଲେ।
ହଉ, ମନରେ ସେମିତି ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସିଂହଦ୍ୱାର ସମ୍ମୁଖରେ ଅନୁଭୂତି କ୍ରମରେ ଅନୁଭୂତି କହିବା ପାଇଁ ଅନେକ ଭକ୍ତ ପ୍ରବଳ ଉତ୍କଣ୍ଠା ସହିତ ଆସି ଅନୁଭୂତିକି ପ୍ରକାଶ କରିଛନ୍ତି। ଆମେ ମଧ୍ୟ ସେଇ ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ଅନୁଭବ କରିଛେ। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା, ସମୟ କହିଲାଣି। କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ଭାବରେ ରହିଛି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସମସ୍ତଙ୍କୁ କହିବା।